Hello everyone. So 2 days I will discuss it for NRTS exams or 8th class mensuration topics. ତ ଆମେ ଟୋଟାଲ ଯେଉଁଟାକି ଅଧାରୁ ଅଧିକ ଯେଉଁଟାକି ମ୍ୟାଥମେଟିକ୍ସ ସଲ୍ଭ କରିଦେଇଛୁ। ପାଖାପାଖି ଆଉ ତିନିଟା କି ଚାରିଟା, ତିନିଟା କି ଚାରିଟା ଯେଉଁଟାକି ତୁମର ୟୁନିଟ୍ ଅଛି, ୟୁନିଟ୍ କଭର୍ ହେଲା, ଦେନ୍ ତୁମର ମ୍ୟାଥମେଟିକ୍ସ ପୁରା କ'ଣ କଭରିଂ ହେଇଯିବ, ହେଲା। ତ ଆଜି ଆମେ ଯେଉଁଟାକି ଦେଖିବା ସବୁଠାରୁ ଫାଷ୍ଟ ଟପିକ୍ସ ହେଲା, ଯେଉଁଟାକି କହିପାରିବା ମେନ୍ସୁରେସନ୍, ଯେଉଁଟାକି ପରିମିତି ବୋଲି ଆମେ ସମସ୍ତେ ଜାଣିଛେ, ହେଲା। ତ ଆଜି ଟପିକ୍ ହେଡ଼ିଂ ଦିଅ ମେନ୍ସୁରେସନ୍। ଫାଷ୍ଟ ସବୁ ବେସିକ୍ ଦେଖିବା, ଦେନ୍ ଆଡ଼ଭାନ୍ସ ଦେଖିବା, ହେଲା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ, ଯେଉଁମାନେ NRTS preparation କରୁଛ ଏ ବର୍ଷ, ତ ସେମାନଙ୍କ ପାଇଁ ଅଲରେଡ଼ି କ'ଣ ଫ୍ରି କ୍ଲାସ୍ ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ତ ମ୍ୟାଥମେଟିକ୍ସ ହଉ, ତୁମର ଓଡ଼ିଆ ହଉ କି ତୁମର ହିଷ୍ଟ୍ରି ଜୋଗ୍ରାଫି ହଉ କି ତୁମର କ'ଣ ସାଇନ୍ସ ହଉ, ସବୁ ଯାକ ଭିଡ଼ିଓ ଯେଉଁଟାକି କ'ଣ ବେସିକ୍ କ୍ଲାସ୍ ହେଉଛି, ଦେନ୍ ତା'ର ଟପିକ୍ ୱାଇଜ୍ ଯେଉଁଟା କ'ଣ MCQ ଗୁଡ଼ିକୁ ଡିସ୍କସନ୍ କରାଯାଉଛି, ହେଲା। ତ ଯେଉଁମାନେ ବି ଭିଜିଟ୍ କରିନାହ, ତ ପ୍ରଥମେ ସେ ଭିଡ଼ିଓ ଯାଅ ଫାଷ୍ଟ ଦେଖିନିଅ, କାରଣ ତ ଗୋଟା ତୁମ ପାଇଁ ମଧ୍ୟ ପ୍ରଫିଟ୍ ହେବ। ପୁରା ଟ୍ରିକ୍ ଥିଲେ ଯେଉଁଟାକି କୁହାଯାଉଛି, ଯେଉଁଟା ଟ୍ରିକ୍ ଅଛି ସେଇଟା ଟ୍ରିକ୍ ଥିଲେ କୁହାଯାଉଛି, ଯେଉଁଟା ଟିକେ ଏଲାବୋରେଟ୍ ହେବ ସେଇଟା ଏଲାବୋରେଟ୍ କରିବାକୁ ପଡ଼ୁଛି, ହେଲା। ଦେନ୍ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ତୁମେ ମୋତେ ଭିଜିଟ୍ କରିପାରିବ, ନହେଲେ ତୁମେ ମୋତେ ଟେଲିଗ୍ରାମ ଯାଇକି ମୋତେ ସର୍ଚ୍ଚ କରିପାରିବ ନେକ୍ସଟ ଟପର୍ସ ବିଦ୍ୟାଗ୍ରାମ ବୋଲି, ତ ଟେଲିଗ୍ରାମ ତୁମ ଚ୍ୟାନେଲ୍ ମୋତେ ଦେଖାଦେବ, ହେଲା। ତ ବେଟର୍ ହେବ ତୁମେ ଡେସ୍କ୍ରିପସନ୍ ଥ୍ରୋରୁ ହିଁ ଯାଅ, ଲିଙ୍କ୍ ଥ୍ରୋରୁ ତୁମେ ଯେଉଁଟାକି ଆରାମରେ ଜଏନ୍ କରିପାରିବ, ହେଲା। ତ ମେନ୍ସୁରେସନ୍ ଆଜି ଯେଉଁଟା ପଢ଼ିବା, ତା ପୂର୍ବରୁ ତୁମକୁ ମୁଁ ଅଲରେଡ଼ି କହିଦେଇଛି ଯେ ତ୍ରିଭୁଜ ଉପରେ, ହେଲା, ତ୍ରିଭୁଜ ଉପରେ ଯେଉଁଟାକି ତୁମ ଜ୍ୟାମିତି ପାର୍ଟ ଅଛି, ସେଇଟା ମୁଁ ଅଲରେଡ଼ି କହିଦେଇଛି। ଆଜି ଉପରେ ଯେଉଁ ଯାହା ସେଟା ତ କହିବି, ଦେନ୍ ଏକ୍ସଟ୍ରା ମଧ୍ୟ କିଛି ଅଛି ତୁମର ମେନ୍ସୁରେସନ୍ ଯେଉଁଟାକି ଡିସ୍କସନ୍ କରିବା, ହେଲା। ଫାର୍ଷ୍ଟ ତୁମର ଅଛି ପିଲେ ସମକୋଣୀ ତ୍ରିଭୁଜ, ହେଲା। ତ ସମକୋଣୀ ତ୍ରିଭୁଜ ଯେଉଁଟାକି ତୁମର ଫାର୍ଷ୍ଟ ଆଜି ଅଛି, ସେଇଟା କହିବା, ହେଲା। ତ ସମକୋଣୀ ତ୍ରିଭୁଜ ଡାଇଗ୍ରାମେଟିକାଲି କେମିତି ପିଲେ, ଏଇଟା ସମକୋଣୀ ତ୍ରିଭୁଜ ସବୁଠାରୁ ବଡ଼ ବାହୁ କ'ଣଟେ? କର୍ଣ୍ଣ, ମନେ ରଖିଥିବ, ହେଲା। ତ ସମକୋଣୀ ତ୍ରିଭୁଜ ସବୁଠାରୁ ବଡ଼ ବାହୁ କର୍ଣ୍ଣ, ଆଉ ଗୋଟେ କୋଣ କ'ଣ ହେଇଥିବାର ଅଛି? 90 ଡିଗ୍ରୀ ହେଇଥିବ। ଯେଉଁ କୋଣଟା ଆମର 90 ଡିଗ୍ରୀ ଥିବ, ତାର ସମ୍ମୁଖୀନ ବାହୁ ସବୁବେଳେ କ'ଣ ହେବ ପିଲେ? କର୍ଣ୍ଣ ହେବ। ଏଇଟା ମନେ ରଖିଥିବ। ଯେଉଁଟା 90 ଡିଗ୍ରୀ ଥିବ ତା ସମ୍ମୁଖୀନ ବାହୁ 90 ଡିଗ୍ରୀ, ଏ 90 ଡିଗ୍ରୀ ନା ନାହିଁ, ସମ୍ମୁଖୀନ ବାହୁ କିଏ? ଇଏ ସବୁବେଳେ କ'ଣ ହେବ? ତୁମର କର୍ଣ୍ଣ ହେବ। ଯେଉଁଟା ଭୂମି ତୁଲେ ସର୍ପ ହେଇଥିବ ତାକୁ ଆମେ କ'ଣ କହିବା? ବେସ୍, ଯେଉଁଟାକି ଏଇଟା କ'ଣ ହେବ? ଉଚ୍ଚତା, ହେଲା। ତାକୁ ବେସ୍ ବୋଲି କୁହାଯାଉଛି, ୟାକୁ ପରପେଣ୍ଡିକୁଲାର ବୋଲି କୁହାଯାଉଛି, ୟାକୁ ହାଇଟ୍ ବୋଲି କୁହାଯାଉଛି। ତମେ ଅଲରେଡ଼ି ସମସ୍ତେ ଜାଣିଛ ଏଚ୍ ସ୍କୋୟାର ଇକ୍ୱାଲ୍ କ'ଣ? P square plus B square, ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏ ସମସ୍ତେ ଆମେ ଅଲରେଡ଼ି ଜାଣିଛ କହିଲେ ଚଳେ, ହେଲା। ମାନେ ଆମେ ଯଦି ଶୁଦ୍ଧ ଓଡ଼ିଆରେ କହିବା ହେଲେ, ଏକ ସମକୋଣୀ ତ୍ରିଭୁଜ କର୍ଣ୍ଣ ଦୈର୍ଘ୍ୟ ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ, ହେଲା। ଅନ୍ୟ ଦୁଇଟା ବାହୁର କ'ଣ ବର୍ଗର ସମଷ୍ଟି ଥିଲେ କ'ଣ ହେଉଛି? କର୍ଣ୍ଣର ବର୍ଗ ଥିଲେ ସମାନ ରହୁଛି। ଦେନ୍ ତା ପିଲେ ଗୋଟେ ଟ୍ରିପ୍ଲେଟ୍ କନସେପ୍ଟ ମନେ ରଖିଦେଲା, ଟ୍ରିପ୍ଲେଟ୍ ପାଇଥାଗୋରାସ୍ ଥିଓରମ୍। ତ କେତେଟା ଟ୍ରିପ୍ଲେଟ୍ ମଧ୍ୟ ତମେ ମନେ ରଖିଦେଇଥାଅ, ଯେମିତି ଆସିବ ତୁମର 3 4 ଥିଲେ ତ ଅଟୋମେଟିକ୍ 5 ଆସିବ ଭ୍ୟାଲୁ, ଆଉ ଗୋଟେ ଭ୍ୟାଲୁ ହେଲା। ସିମିଲାରଲି 5 12 13, ଇଏ ତୁମର ଗୋଟେ ଟ୍ରିପ୍ଲେଟ୍ ମଧ୍ୟ କହିପାରିବ। ଦେନ୍ ଯଦି 7 24 ଥିଲେ ଦେନ୍ ଅଟୋମେଟିକ୍ ଆଉ ଗୋଟେ ବାହୁ କେତେ ରହିବ ତୁମର? 25। ତମ ମନେ ରଖ, ଫିକ୍ସ କରିଦେଇଥାଅ ମାଇଣ୍ଡରେ, ହେଲା। ଯାହା ଯାହା କହୁଛି ପିଲା ଗୋଟେ ନୋଟ୍ ବନ, ନୋଟ୍ରେ ପ୍ରିପେୟାର କରି ଲେଖି ରଖ, କାରଣ ତୁମକୁ ସର୍ଟ ରିଭିଜନ୍ ପାଇଁ ଠିକ୍ଠାକ୍ ହେବ। 8 15 17 ଗୋଟେ ଟ୍ରିପ୍ଲେଟ୍, ଦେନ୍ 9 40 41, ମାନେ ମୁଁ କାହିଁକି ଏଇଟା ଲେଖୁଛି ଦେଖ ପିଲେ, ତୁମକୁ ଗୋଟେ ତ୍ରିଭୁଜ ଦେଇଥିବ, ସମକୋଣ ତ୍ରିଭୁଜ, ସପୋଜ ତୁମକୁ 5 12 ଦୁଇଟା ଭ୍ୟାଲୁ ଦେଇଦେଇଛି, ତୁମେ ଅଟୋମେଟିକ୍ ଆଉ ଗୋଟେ ଭ୍ୟାଲୁ କାଢ଼ିବା ଦରକାର ନାହିଁ, ତୁମେ ଡାଇରେକ୍ଟ 13 ପକାଇ ପାରିବ ସେଇଠି ହେଲା। ସିମିଲାର ତୁମକୁ 24 7 ଦେଇଛି, ତ ଅଟୋମେଟିକ୍ ତୁମେ 25 ପକାଇ ପାରିବ, ତୁମେ ଆଉ ମାନେ ବାହାର କରିବା ଦରକାର ନାହିଁ। ଏବେ ତୁମକୁ କ'ଣ କହୁଛି, ଟ୍ରିପ୍ଲେଟ୍ ମନେ ରଖିବ ଏଜା। ଦେନ୍ ଆ ଟ୍ରିକ୍ ମଧ୍ୟ ପିଲେ ଅଛି ଟ୍ରିପ୍ଲେଟ୍ ପାଇଁ, ଟ୍ରିକ୍ ମଧ୍ୟ ଯେଉଁଟାକି ତୁମେ କହିପାରିବ। ସପୋଜ 3 4 5 ଅଛି, ମୁଁ କ'ଣ କଲି, ଯଦି ଆଉ ଗୋଟେ ଟ୍ରିପ୍ଲେଟ୍ କାଢ଼ିବି, ତ ଏଇଠି କ'ଣ କରିବି ପିଲେ, 2 ମଲ୍ଟିପ୍ଲାଏ କରି 3 ଦୁଗୁଣେ 6, 4 ଦୁଗୁଣେ 8, ଦେନ୍ 5 ଦୁଗୁଣେ କେତେ 10। ଇଏ ଗୋଟେ ମଧ୍ୟ ଟ୍ରିପ୍ଲେଟ୍ ହେଇପାରିବ। ହିସାବ କରୁନ ଦେଖ, 6ର ସ୍କୋୟାର କେତେ 36, 8ର ସ୍କୋୟାର କେତେ 64, that means କେତେରେ 100, 100 ମିନ୍ସ କେତେରେ 10ର ସ୍କୋୟାର ହେଲା ନା ନାହିଁ? ତ that is triplet ହେଲା। ତ ଇଏ ମଧ୍ୟ ତୁମ ଟ୍ରିପ୍ଲେଟ୍ 2 2 ଗୁଣି ପାରିବ। ଦେନ୍ ମୁଁ କହିବି ନାଇଁ ଆଉ ଥରେ 2 ଗୁଣିବି ଏଠି, ତ 3 2 ଗୁଣିଲେ ଦେନ୍ 3 ଗୁଣି 3 ତିରିକି 9, 3 ଚଉକୁ 12, 3 5 15, ଦେଖିଲ 9 12 15, ଦେଖ ଥିବ ଗୋଟେ। ତ ଏଇଟା ମଧ୍ୟ ଚେକ୍ ଆଉଟ୍ କର, ଦେଖ ଯଦି ହେଉଛି ଦେନ୍ ଇଏ ଗୋଟେ ମଧ୍ୟ ଟ୍ରିପ୍ଲେଟ୍ ଯିବ। ତ ଏଇଟା ପିଲେ ମନେ ରଖିବା ଦରକାର ନାହିଁ ଟ୍ରିକ୍ଟା, ବେଟର୍ ହେବ ତୁମେ ଏ 5ଟା ଟ୍ରିପ୍ଲେଟ୍ ମନେ ରଖିଦେଇଥାଅ, 1 2 3 4 5, ଟୋଟାଲ୍ 5ଟା ଟ୍ରିପ୍ଲେଟ୍ ମନେ ରଖିଲେ ଏତିକି ଭିତରେ ତୁମର ପରୀକ୍ଷାରେ କୋଶ୍ଚିନ୍ କମ୍ପଲସରି ବସିବ। ଦେନ୍ ଆଉ ଗୋଟେ ମୁଁ ତୁମକୁ ଏଇଠି କହିଦେଉଛି, ଆଉ ଗୋଟେ ମଧ୍ୟ ଟ୍ରିପ୍ଲେଟ୍ ମନେ ରଖିଦେଇଥିବ ପିଲେ, ତୁମର ଯେମିତି ଗୋଟେ କ'ଣ ଚଳରାଶି ହିସାବରେ ଗୋଟେ m minus n square, then 2mn, then m square plus n square, ଇଏ ମଧ୍ୟ ଟ୍ରିପ୍ଲେଟ୍ ମନେ ରଖିଦେଇଥିବ ହେଲା। ପଚାରିଦିବ ପରୀକ୍ଷାରେ ମଧ୍ୟ ତୁମେ ପଚାରିବ ଗୋଟେ ବର୍ଷ 2mn ଦେଇଥିବ, m square plus n square ଦେଇଥିବ, ଆଉ ଗୋଟେ ଟ୍ରିପ୍ଲେଟ୍ କ'ଣ ହେବ ପାଇଥାଗୋରସ୍ ହିସାବରେ, ତ m square minus n square check ମଧ୍ୟ ତୁମେ କରିପାରିବ ହେଲା। ଦୁଇଟା ଯାକ ମିଶାଇବ, ଦେନ୍ ତାର ସ୍କୋୟାରିଂ କରିବ, ଏ କଲେ କ'ଣ ବଡ଼ ବାହୁ ଥିଲେ ସମାନ ଆସିବ। ତ ଏଇଟା ଗୋଟେ ଟ୍ରିପ୍ଲେଟ୍ ମଧ୍ୟ ମନେ ରଖିଥିବ ହେଲା। ଇଏ ମଧ୍ୟ ତୁମ ଟ୍ରିପ୍ଲେଟ୍ କନସେପ୍ଟ କ୍ଲିଅର। ବୁଝିପାରିଲ ନା? ଟ୍ରିପ୍ଲେଟ୍ କନସେପ୍ଟ ହେଉଛି ଏମିତି ହେଲା। ଦେନ୍ ଯେଉଁମାନେ ବି ଅଧିକ ଟିକେ ଆଡ଼ଭାନ୍ସ ପ୍ରିପାରେସନ୍ କରିବା ଚାହୁଁଛ, ଦେନ୍ ବହିର କିଛି ଟପିକ୍ର ମାନେ ଗୋଟେ ଚାପ୍ଟରର ପରିମିତ, ସପୋଜ ସମକୋଣ ତ୍ରିଭୁଜ, ସମକୋଣ ତ୍ରିଭୁଜ ପରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ତୁମେ ବହିର ଏକ୍ଜାମ୍ପଲ୍ ମଧ୍ୟ ତୁମେ କଷିପାରିବ ହେଲା। ବହିର ଏକ୍ଜାମ୍ପଲ୍ ମଧ୍ୟ ତୁମ ପରୀକ୍ଷାରେ ପଡ଼ିବା ଚାନ୍ସେସ୍ ରହୁଛି ହେଲା, ମାନେ ରିପିଟ୍ ହେଉଛି କ୍ୱେଶ୍ଚିନ୍, ସେମ୍ ଟୁ ସେମ୍ ପକାଇ ଦେଉଛି। ତ ଏକ୍ଜାମ୍ପଲ୍ ଯାପିଲେ ତୁମେ ନିଜେ କରିବ, ମୁଁ ତୁମକୁ ଓନ୍ଲି କନସେପ୍ଟ କହିବି, ଦେନ୍ ମୋ ପାଖ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ସେ ଯାହା ମୁଁ ତୁମକୁ ଡିସ୍କସନ୍ କରିନେବି ହେଲା। ସେଟା ଡିସ୍କସନ୍ କଲେ ମଧ୍ୟ ତୁମ କନସେପ୍ଟ କ୍ଲିୟର ହେଇଯିବ। ବେଟର୍ ଏକ୍ଜାମ୍ପଲ୍ ମଧ୍ୟ ଯଦି ସମୟ ମିଳୁଛି ପିଲେ କଷିଦିଅ, କାହିଁକି ରିସ୍କ କାହିଁ ନେବ, ତ ବେଟର୍ ହେବ କଷିଦିଅ ଏକ୍ଜାମ୍ପଲ୍ ଯା। ଦେନ୍ ଏବେ ଦେଖିବା ଆମେ ସମଦ୍ୱିବାହୁ ତ୍ରିଭୁଜ ହେଲା। କ'ଣ ସମଦ୍ୱିବାହୁ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ ମିନ୍ସ କ'ଣ ପିଲେ? ଦୁଇଟା ବାହୁ କ'ଣ ଥିବାର ଅଛି ଆମର? ସମାନ ଥିବାର ଅଛି। କ'ଣ ଥିବାର ଅଛି? ଦୁଇଟା ବାହୁ ସମାନ ଥିବାର ଅଛି। ସପୋଜ ମୁଁ ନାଁ ଦେଲି A, then B, then C, A B equal A C ନେଲି ସପୋଜ। ତ ଦୁଇଟା ବାହୁ କ'ଣ ହେଲା? ସମାନ। ଦୁଇଟା ବାହୁ ସମାନ ମିନ୍ସ କ'ଣ ପିଲେ? ଦୁଇଟା କୋଣ ମଧ୍ୟ ସମାନ, ଏଇଟା ମନେ ରଖିବ। ତା ସମ୍ମୁଖୀନ କୋଣ means angle C equal angle B ମଧ୍ୟ ହେଇଯିବ। ବୁଝିପାରିଲ? ଦେନ୍ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଇକ୍ୱାଲ୍ ସୂତ୍ର ଗୋଟେ ମନେ ରଖିବ। ସମଦ୍ୱିବାହୁ ତ୍ରିଭୁଜର ସୂତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। କର୍ଣ୍ଣ ଇକ୍ୱାଲ୍ କ'ଣ? ବାହୁ ଇଣ୍ଟୁ ରୁଟ୍ ଟୁ ହେଲା। ତ ବାହୁ ଦେଇଥିଲେ କ'ଣ କରିବ ସମକୋଣ ତ୍ରିଭୁଜର? ଇଏ ହେଉଛି ତମର କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନାହିଁ, ଇଏ ହେଉଛି ତୁମର କ'ଣ ସମଦ୍ୱିବାହୁ ତ୍ରିଭୁଜର ହେଲା। ଇଏ ମୁଁ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଇଏ କ'ଣ ତମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ପଚାରିଥିବ ହେଲେ କହିବି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ? ଅଲରେଡ଼ି ମୁଁ କହିଦେଇଛି ବୋଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ମୁଁ ଏଠି ଦେଖାଇ ଦେଉଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତ ଗୋଟେ 90 ଡିଗ୍ରୀ ଥିବ ପିଲା ହେଲା, ଗୋଟେ 90 ଡିଗ୍ରୀ, ଦେନ୍ ଦୁଇଟା ବାହୁ କ'ଣ ଥିବାର ଅଛି? ସମାନ ଥିବାର ଅଛି। ଆକୁ ଆମେ କ'ଣ କହିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ ଦେଇଥିବ, ତମ ପଚାରିଥିବ ବାହୁ ବାହାର କରିବା, ତ କଲି ସୂତ୍ର କ'ଣ? ତ କର୍ଣ୍ଣ ବାଇ ରୁଟ୍ ଟୁ ଇକ୍ୱାଲ୍ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ, ଯେଉଁଟାକି ବାହୁ ଆସିବ। ଯଦି ବାହୁ ଦେଇଥିବ କର୍ଣ୍ଣ ପଚାରିଥିବ ହେଲେ କର୍ଣ୍ଣ ଇକ୍ୱାଲ୍ ବାହୁ ଇଣ୍ଟୁ କ'ଣ ରୁଟ୍ ଟୁ ମଧ୍ୟ ହେଇପାରିବ। ଦେନ୍ ଆର ପରିସୀମା କାହାର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସୀମା ସୂତ୍ର କ'ଣ ରେ?
√2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। କ'ଣ ନା √2 ଇଣ୍ଟୁ √2 ଇଣ୍ଟୁ ସମାନ ବାହୁର ହେଲା, √2 ଇଣ୍ଟୁ କ'ଣ ସମାନ ବାହୁର ଦୈର୍ଘ୍ୟ ମଧ୍ୟ ତମେ ଲେଖିପାରିବ। ଦେନ୍ ସମଦ୍ୱିବାହୁ, ଏବେ ସମଦ୍ୱିବାହୁ ତ୍ରିଭୁଜ ଲେଖିବା ହେଲା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାର କରିବା? ସମଦ୍ୱିବାହୁ ଦେଖିଲେ ଉଚ୍ଚତା କେମିତି ବାହାର କରିବାରେ, ଇଏ ତମର ଏ ବି ସି, ତ ବି ସି ପ୍ରତି କ'ଣ କଲି? ଗୋଟେ ଉଚ୍ଚତା ଡ୍ର କଲି, ଲମ୍ବ ଅଙ୍କନ କଲି ହେଲା। କ'ଣ କଲି ଏଇଠି? ବି ସି ବାହୁ ପ୍ରତି ଗୋଟେ ଯୋଉଟା କ'ଣ ଲମ୍ବ ଅଙ୍କନ କଲି, ତ ତାର ଉଚ୍ଚତା ଇକ୍ୱାଲ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା। ଫର୍ମୁଲା ଇମ୍ପୋର୍ଟାଣ୍ଟ ପିଲେ, ଫର୍ମୁଲା ମନେ ରଖିବ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯେଉଁଟାକି ହାଇଟ୍ ଇକ୍ୱାଲ ଫର୍ମୁଲା ଅଛି, ଯେଉଁଟାକି ବାହୁର ଦୈର୍ଘ୍ୟ, ବାହୁର ଲେଖିବ ବାହୁର ଦୈର୍ଘ୍ୟ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ରୁଟ୍ ଓଭର, ଅର୍ ଆମେ କହିପାରିବାକୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ 1/4 ଅଫ୍ ଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର ହେଲା। ଏଇଟା ତମେ ଯେଉଁଟାକି ଫର୍ମୁଲା, ଯେତେବେଳେ ମୁଁ ଏକ୍ଜାମ୍ପଲ୍ କରିବି ତମ ସେତେବେଳେ ଆହୁରି କ୍ଲାରିଟି ମଧ୍ୟ ମିଳିଯିବ ହେଲା, କ'ଣ ଭୂମିର ଦୈର୍ଘ୍ୟ, କ'ଣ ଅର୍ଦ୍ଧଭୂମିର ଦୈର୍ଘ୍ୟ, ଏକ୍ଜାମ୍ପଲ୍ ଥ୍ରୋରେ ଆମେ କ୍ଲାରିଟି ଦେଇଦେବି ହେଲା। ଦେନ୍ ଖାଲି ସୂତ୍ର ଯାହା ଲେଖ ହେଲା। ଦେନ୍ ଆଉ ଗୋଟେ ଅଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣରେ? ସମବାହୁ ତ୍ରିଭୁଜ ମିନ୍ସ କ'ଣ? ତିନୋଟି ବାହୁ ସମାନ ଥିବାର ଅଛି। ତିନୋଟି ବାହୁ ସମାନ ମିନ୍ସ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ସମବାହୁ ତ୍ରିଭୁଜର? 60 ଡିଗ୍ରୀ। ଏଇଟା ମନେ ରଖିଥିବ ହେଲା। ପରିସୀମା ସୂତ୍ର କ'ଣରେ ସମବାହୁ ତ୍ରିଭୁଜର? 3 ଇଣ୍ଟୁ ବାହୁ ହେଲା। ଦେନ୍ କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁ ସ୍କୋୟାର। ଦେନ୍ ଉଚ୍ଚତା √3/2 ଇଣ୍ଟୁ ବାହୁ। ତ ବାହୁ ଯା ମୁଁ ଏ ନେଇଯାଇଛି ହେଲା, ଭ୍ୟାଲୁ ଯାଉ ବାହୁ ଯାକ ନେଇଛି ଏ ନେଇଯାଇଛି। ତ ପରିସୀମା, କ୍ଷେତ୍ରଫଳ ଆଉ କ'ଣ ଉଚ୍ଚତା। ଯଦି ବାହୁ ପଚାରିଥିଲେ କ'ଣ କରିବ? 2/√3 ଇଣ୍ଟୁ କ'ଣ ଉଚ୍ଚତା କରିବ, ବାସ୍ ଏତିକି ମନେ ରଖିଥିଲା। ଦେନ୍ ଆୟତ ଚିତ୍ର ବର୍ଗ ଚିତ୍ର ତମେ ତ ଜାଣିଛ, ତ ମୁଁ ଡାଇରେକ୍ଟ ଫର୍ମୁଲା ଲେଖୁଛି ହେଲା। ଆୟତ ଚିତ୍ରର କର୍ଣ୍ଣ ଇକ୍ୱାଲ ଫର୍ମୁଲା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର ହେଲା। ଏଲା ବ୍ରେଥ୍ ଲେଖିଛି ହେଲା, ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। ସିମିଲାରଲି ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ର କର୍ଣ୍ଣ ହେଉଛି √2 2 ଇଣ୍ଟୁ ବାହୁ ହେଲା। √2 2 ଇଣ୍ଟୁ କ'ଣ ଦେଉଛି ତୁମକୁ? ବାହୁ। ବୁଝିପାରିଲ ନା? ଏତିକି ଯେଉଁଟାକି ତୁମେ ଫର୍ମୁଲା ମନେ ରଖିଲ। ଦେନ୍ ଏବେ ଯିବା ଆମେ ଆୟତ କ୍ଷେତ୍ର। କ୍ଷେତ୍ରଫଳ ପିଲେ ସମସ୍ତେ ଜାଣିଛେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ପରିସୀମା ଇକ୍ୱାଲ କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସିମିଲାରଲି ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ସ୍କୋୟାର, ପରିସୀମା ଇକ୍ୱାଲ କ'ଣ? ପର ଇଣ୍ଟୁ ବାହୁ। ଏଇଟା ତୁମେ ଅଲରେଡ଼ି ଜାଣିଛ ଆଗରୁ ହେଲା, ତ ଏଇଟା ମୁଁ ଆଉ ଲେଖୁନି। ଦେନ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟର ଗୁଣଫଳ। ଏକ୍ଜାମ୍ପଲ୍ ଗଲେ ପିଲେ ସବୁ କ୍ଲାରିଟି ମିଳିଯିବ ହେଲା। ତମେ ଖାଲି ସୂତ୍ର ମନେ ରଖ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ମାନେ କ'ଣ କହିପାରିବା ପିଲେ? ଦେଖ, ମୁଁ କାଟିଲି ଏଇଟା ଗୋଟେ କର୍ଣ୍ଣ କାଟିଲି ହେଲା। ଇଏ ତମର 90 ଡିଗ୍ରୀ ରଖିଲି, ଇଏ ତମର କ'ଣ କଲି? 90 ଡିଗ୍ରୀ ରଖିଲି। କହିଛି ସମକୋଣ ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ। ଇଏ ତମ ସମକୋଣ, ଆର ସଂଲଗ୍ନ ବାହୁ କିଏ ରେ? ସମକୋଣ ସଂଲଗ୍ନ ବାହୁ, ସଂଲଗ୍ନ ଲାଗିକି ଥିବ ଇଏ। ଆର ସମକୋଣ ସଂଲଗ୍ନ ବାହୁ କିଏ ରେ? ଇଏ। ତ ଏ ଦୁଇଟା କ'ଣ ହେବ ତମର? ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟର ଗୁଣଫଳ କାଢ଼ିବ ହେଲା। ମାନେ ଏ ଦୁଇଟା କ'ଣ କରିବ? ଗୁଣିବ। ବୁଝିପାରିଲ ନା? ଇଏ 90 ଡିଗ୍ରୀ, 90 ଡିଗ୍ରୀ ମିନ୍ସ ୟାର କ'ଣ? ଏ କ'ଣ ବାହୁଟା ସମାନ, ଦୁଇ ଜଣ ପାଇଁ ସମାନ ଥିବାର ଅଛି ବାହୁଟା ହେଲା। କାରଣ ଇଏ ତାର କ'ଣ ସମକୋଣ ମାନେ କୋଣର ବାହୁଟା କ'ଣ ସମାନ ରହିବାର ଅଛି, ବିପରୀତ ବାହୁ ବୋଲି କହିପାରିବା। ଇଏ ତମ ସମକୋଣ ସଂଲଗ୍ନ ବାହୁ। और ଆମେ ଡାଇରେକ୍ଟ ପିଲେ ଡାଇରେକ୍ଟ ଫର୍ମୁଲା ମଧ୍ୟ ପକାଇ ପାରିବା। ଏଇଟା ନ ପକାଇଲେ ମଧ୍ୟ half into length into breadth ମଧ୍ୟ ପକାଇ ପାରିବା ହେଲା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ମିନ୍ସ ଏଇଟା ପକାଇଲେ ସପୋଜ ଏଇଟା ତୁମ ଲେନ୍ଥ, ଇଏ ତୁମର ବ୍ରେଥ୍ ନେଲା ହେଲା। ତ ହାଫ୍ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତୁମେ ଏଇଟା ମନେ ରଖିଲେ ମନେ ରଖ, ନହେଲେ ପିଲେ ଯଦି ମନେ ପଡ଼ୁନି କଲେ ହାଫ୍ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମଧ୍ୟ ତୁମେ କ'ଣ କରିବ? ପକାଇ ପାରିବ ହେଲା, କିଛି ଫରକ ପଡ଼ିବନି। ତ୍ରିଭୁଜର କ୍ଷେତ୍ରଫଳ ପିଲେ ସମସ୍ତେ ଜାଣିଛ, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଉଚ୍ଚତା, ସେଟାକି ସମସ୍ତେ ଜାଣିଛେ। ଦେନ୍ ଆଉ ଗୋଟେ ପିଲେ ମନେ ରଖିବ, ଆୟତ କ୍ଷେତ୍ର କ୍ଷେତ୍ରଫଳ ଆମେ ସମସ୍ତେ ଜାଣିଛେ ନା ନାଇଁ? ହଁ ସାର୍ ଜାଣିଛେ। କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବାସ୍, ଖାଲି ଆଉ ଗୋଟେ ସୂତ୍ର ଯେଉଁଟାକି ମନେ ରଖିବ, ତ୍ରିଭୁଜ ତଳେ ରିଲେସନ୍ 2 ଇଣ୍ଟୁ ତ୍ରିଭୁଜର ଏରିଆ ହେଲା। 2 ଇଣ୍ଟୁ କ'ଣ କରିବ? ତ୍ରିଭୁଜ କ୍ଷେତ୍ରଫଳ ମଧ୍ୟ ପକାଇ ପାରିବା। ଆୟତ କ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ୍ ସୂତ୍ର କ'ଣ ଆଉ? 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ କହିପାରିବ। ଦେନ୍ ଏଇଟା ଜାଣିଛ, ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଦେଲେ, ତିନୋଟି ବାହୁର କ'ଣ ଥିବ? ଦୈର୍ଘ୍ୟ ଦତ୍ତ ଥିବ। ତିନୋଟି ବାହୁ ଦତ୍ତ ଥିଲେ ତ ପରିସୀମା ଇକ୍ୱାଲ୍ ସୂତ୍ର କ'ଣ? ସମସ୍ତେ ଆମେ ପିଲା ଜାଣିଛେ ମଧ୍ୟ, ଏଇଥ କ୍ଲାସ୍ ମଧ୍ୟ ପଢ଼ିଛେ, A plus B plus C। ଅର୍ଧ ପରିସୀମା ହେଲେ କ'ଣ କାଢ଼ିବା ଆମେ? ଆର କ୍ଷେତ୍ରଫଳ କେମିତି କାଢ଼ୁଛେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ। କ'ଣ ଜାଣିଛ ଆର କ୍ଷେତ୍ରଫଳ ସୂତ୍ର? ହିରନ୍ସ ଫର୍ମୁଲା। ହିରନ୍ସ ଫର୍ମୁଲା କ'ଣ? S into S minus A, S minus B, S minus C ର ରୁଟ୍, ଯେଉଁଟାକି କହୁଛୁ ଏହାକୁ ହିରନ୍ସ ଫର୍ମୁଲା। ହେଲା, ଏଇଟା ଭୁଲ ହେଲା ସ୍ପେଲିଂଟା, ହିରନ୍ସ ହେଲା। ହିରନ୍ସ ଫର୍ମୁଲା ମଧ୍ୟ ଆକୁ କହିପାରିବା। ଦେନ୍ ପିଲା ଏଇଟା ମଧ୍ୟ ମନେ ରଖିବ, ବିଗର ୟୁନିଟ୍ସ। Deca, hecta, kilo, mega, deca, hecta, kilo, mega, giga, deca, hecta, kilo, mega, giga, tera, ପେଟା, ଏ ତମ ସବୁ ମାନେ ବଡ଼ ୟୁନିଟ୍ ବୋଲି ମନେ ରଖିବ। ତମର ରିଲେସନ୍ ଅଛି, ଗୋଟେ ମିଟରକୁ କେତେ ଡେସିମିଟର ଯାଉଛି, ଗୋଟେ ମିଟରକୁ କେତେ ସେଣ୍ଟିମିଟର ଯାଉଛି, ଏକ ଡେକାମିଟର କେତେ ମିଟର, ଏକ ହେକାମିଟର କେତେ ମିଟର ହେଲା। ଏ ଯାହା ତମେ ଯେଉଁଟାକି ଅଛି ତମ ବହିରେ ମଧ୍ୟ ଟିପିଦେବ ହେଲା। ପେଜ୍ ନମ୍ବର ପିଲେ ତମର ବହିର 86 ହେଲା, 86 ପେଜ୍ ନମ୍ବର ଯେଉଁ ଅଛି ରିଲେସନ୍ ଟିକେ ମନେ ରଖିବ, ଏଇଟା ମଧ୍ୟ ତମ ପରୀକ୍ଷାରେ ପଚାରି ପାରିବ ହେଲା। ଦେନ୍ ସିମିଲାର ଦେଖିବା ହେଲେ ସ୍ମଲର ୟୁନିଟ୍ସ ମଧ୍ୟ ତମର ଅଛି, deci, centi, milli, micro, nano, pico, zepto, yocto ହେଲା। ମାନେ ଆର ଭ୍ୟାଲୁ ଯାଏ କେତେରେ ଡେକା ମିନ୍ସ ମୁଁ ତମକୁ ଲେଖୁଛି 1 deca 10 meter, deca hecta, 1 hecta equal to 10 to the power 2 meter, 1 kilo 10 to the power 3 meter, deca 8 kilo mega, mega ହେଲେ 10 to the power 6 meter। ସାତ ସବୁ ଯାକ କ'ଣ କରିବାରେ କିଲୋ ପରେ ସବୁ ଯାକ ତିନିର ମାନେ ତିନି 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 ଲେଖେ ପାୱାର ବଢ଼ିବ। ଡେକା 8 kilo mega giga 10 to the power 9 meter। ଏ ତମର ବିଗର ୟୁନିଟ୍ସ ଦେଖିବା ହେଲେ। Then smaller unit means 1 deci, 10 to the power minus 1 meter, deci, centi, milli, 1 milli, micro, 1 micro ହେଲା, 1 nano। ତ ଏମିତି ଆମର ଯେଉଁଟାକି bigger units and smaller units ହେଲା। ଇଏ ତମର କ'ଣ ବିଗର, ଇଏ ତମର କ'ଣ ସ୍ମଲର ୟୁନିଟ୍ସ। ଦେନ୍ ପିଲେ ମୁଁ ତୁମକୁ କହିଦେଉଛି, ତମେ ଟିକେ ଶୁଣିକି ଟିପିବ ହେଲା। ତ ଏତେ ଲମ୍ବା ଲମ୍ବା ସେଣ୍ଟେନ୍ସ ଲେଖିବାକୁ ଅସୁବିଧା ହେଉଛି। ତ ମୁଁ କ'ଣ କହୁଛି ଟିକେ ଫାଷ୍ଟଲି ଶୁଣ, ଦେନ୍ ତାକୁ ନିଜ ନୋଟ୍ରେ ପ୍ରିପେୟାର କର ହେଲା। ମାନେ ଗୋଟେ ବାହୁର ଦୈର୍ଘ୍ୟ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ହେଲା, ଗୋଟେ ବାହୁର ଦୈର୍ଘ୍ୟ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ତ ଏଇ ତମ ସାମାନ୍ତରିକ କ୍ଷେତ୍ର, ଗୋଟେ ବାହୁ ଦତ୍ତ ଥିବ, ସେଇ ବାହୁ ପ୍ରତି ଉଚ୍ଚତା ଥିବ ହେଲା, ଏ ତମର ଉଚ୍ଚତା। ଦେନ୍ ଏଇଟା ମଧ୍ୟ ଗୋଟେ ଉଚ୍ଚତା କାଟି ପାରିଲି ଏଫ୍। ସେହି ବାହୁ ପ୍ରତି କ'ଣ ଥିବାର ତମର ଉଚ୍ଚତା ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଫର୍ମୁଲା କ'ଣ ବେଲେ ଆର କ୍ଷେତ୍ରଫଳ ବୁଝିପାରିଲେ? ସେଣ୍ଟେନ୍ସଟା ଲେଖିବ ଓଡ଼ିଆ ହେଲା। କ୍ଷେତ୍ରଫଳ କ'ଣ? ବାହୁର ଦୈର୍ଘ୍ୟ, ବାହୁ ଇଣ୍ଟୁ ଉଚ୍ଚତା। ତ ବାହୁ ଏଇଟା କ'ଣ ନେବାରେ ପିଲେ, ଏଇଟା ଯଦି ଆମେ ଉଚ୍ଚତା କନସିଡର କରିବା BC, ଉଚ୍ଚତା କନସିଡର କଲେ କ'ଣ ଏ ଏଫ୍, ଏ ତମ ଉଚ୍ଚତା କନସିଡର କଲି। ସେହି ବାହୁ ପ୍ରତି ଆଗା ଅଙ୍କିତ ଉଚ୍ଚତା, ଏ ଭୁଲ ଲେଖିଲି। ଯଦି BC consider କଲ ଦେନ୍ ଏଇଟା କ'ଣ ଆସିବ? ଏ ଇ ଆସିବ। ଯଦି ତୁମେ CD consider କଲ, और ଆମେ ଏଇଠି କହିପାରିବା CD into F, ଇଏ ମଧ୍ୟ ତମର ହେଇପାରିବ ହେଲା, ବାହୁ ଇଣ୍ଟୁ କ'ଣ ଉଚ୍ଚତା। ଦେନ୍ ଇଏ ତମର ଫାର୍ଷ୍ଟ କେସ୍। ଦେନ୍ ଯିବା ପିଲେ ସେକେଣ୍ଡ କେସ୍। ସେକେଣ୍ଡ କେସ୍ କହିଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ର। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆଉ କ'ଣ ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରଫଳ ଲମ୍ବ ଦୈର୍ଘ୍ୟ ଦତ୍ତ ଥିବାର ଅଛି। ଇଏ ତମର କର୍ଣ୍ଣ, ଇଏ ତମର କ'ଣ ହେଲା ଲମ୍ବ ଦତ୍ତ ଥିଲେ କ୍ଷେତ୍ରଫଳ। ତାର କ୍ଷେତ୍ରଫଳ କ'ଣ ଏରିଆ। ଇଏ ତମର କର୍ଣ୍ଣ ହେଲା, ଇଏ ତମର ବାହୁ ପ୍ରତି ଅଙ୍କିତ ଲମ୍ବ କଟାଗଲା। ତ ଫର୍ମୁଲା କ'ଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣସି ବିନ୍ଦୁରୁ ଅଙ୍କିତ ଲମ୍ବ। କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ। ଇଏ ତମର କର୍ଣ୍ଣ, କର୍ଣ୍ଣ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ଏଇଟା? ମାନେ ସପୋଜ A B C D E ଲେଖିଲା, ମିନ୍ସ ଇଏ ତମର କର୍ଣ୍ଣ, ମିନ୍ସ ଏ ସି ଇଣ୍ଟୁ ଲମ୍ବ କିଏରେ ଡି, ବାସ୍ ଏଇଟା ଫର୍ମୁଲା ହେଲା। ବୁଝିପାରିଲ ନା? ସିମିଲାରଲି 3 ନମ୍ବର କହିଛି ଗୋଟିଏ ବାହୁ ଓ କର୍ଣ୍ଣର ଦୈର୍ଘ୍ୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ। ଗୋଟେ ବାହୁ ଆଉ କ'ଣ କର୍ଣ୍ଣର ଦୈର୍ଘ୍ୟ ପ୍ରତି ସେହି ବାହୁ ପ୍ରତି କ'ଣ ଅଙ୍କିତ ଲମ୍ବ ଦତ୍ତ ଥିଲେ। ମିନ୍ସ ଡାଇଗ୍ରାମ ହେଉଛି ପିଲାର ଏମିତି, ମାନେ ଦୁଇଟା କର୍ଣ୍ଣ ମିଳିତ ହେବ, ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ କାଟିବ ହେଲା। ଇଏ ତମର ଗୋଟେ କର୍ଣ୍ଣ ହେଲା, ଇଏ ତମର ଗୋଟେ କର୍ଣ୍ଣ ହେଲା, ଏଇଠୁ ଆମେ ଯୋଉଟା କ'ଣ ଲମ୍ବ କାଟିବା। ତ ଆର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ ହେଲା? ତାର ଏରିଆ କାଟିବାର ସୂତ୍ର ହେଉଛି ପିଲେ 2 ଇଣ୍ଟୁ 2 ଇଣ୍ଟୁ ଭୂମି ମାନେ ଏଇଟା ଇଣ୍ଟୁ ଏ ତମ ପି ନେଲି ଇଣ୍ଟୁ ଉଚ୍ଚତା ହେଲା, 2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୁଝିପାରିଲ? 2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। और ଆଉ ଗୋଟେ କ୍ଷେତ୍ର ମଧ୍ୟ ଆମେ ଲେଖିପାରିବା, ଏଇଟା କର୍ଣ୍ଣ ଥାଇକି ହେଲା, ଯଦି କର୍ଣ୍ଣ ଦେଇନଥିବ ହେଲା, ମାନେ ଯେଉଁଟା କର୍ଣ୍ଣ ଉପରେ ଲମ୍ବ ଦେଇନଥିବ ତ କ୍ଷେତ୍ରଫଳ କେମିତି ବାହାର କରିବା? ଏ ଦୁଇଟାକୁ ଗଣା ହେଲା, ହେଲା ଏ କ'ଣ ହେଲା କର୍ଣ୍ଣ ନଥାଇ ହେଲା, କର୍ଣ୍ଣ ନଥାଇ ଯଦି କ୍ଷେତ୍ରଫଳ ପଚାରିଛି, ମାନେ ଯଦି ଆମେ ଶୁଦ୍ଧ ଓଡ଼ିଆରେ ଯଦି କହିବା ହେଲେ କ'ଣ ଦତ୍ତ ଥିବ? କର୍ଣ୍ଣ ଦ୍ୱୟ ଆଉ ଗୋଟିଏ ବାହୁ ଥିବ ହେଲା। ଆ ପାଇଁ କ'ଣ କର୍ଣ୍ଣ ଆଉ ବାହୁ ଦତ୍ତ ଥିଲେ ଫର୍ମୁଲା ଯେଉଁଟାକି 4 ଇଣ୍ଟୁ ତ୍ରିଭୁଜ ଏ ବି ସି ର ଓ ବି ସି ର କ୍ଷେତ୍ରଫଳ କ'ଣ ଯେଉଁଟା କ୍ଷେତ୍ରଫଳ ବାହାର କରିବ ହେଲା, 4 ଇଣ୍ଟୁ ତ୍ରିଭୁଜ ଓ ବି ସି ର କ୍ଷେତ୍ରର କ୍ଷେତ୍ରଫଳ ଯେଉଁଟାକି ବାହାର କରିବ। ବୁଝିପାରିଲ? ତ ଇଏ ତମର ଯେଉଁଟାକି ଫର୍ମୁଲା ଗୁଡ଼ିକ ହେଲା, ତ fixed in your mind. Then rhombus already ମୁଁ ସବୁ କହିଦେଇଛି ପିଲେ, ମାନଚିତ୍ର, ରମ୍ବସ୍ କାହିଁକିନା କହିଛି ଚତୁର୍ଭୁଜ ସବୁ ଯାହା ମୁଁ ପୁରା ଏଲାବୋରେଟ୍ କରିଦେଇଛି, ଯେଉଁମାନେ ବି ଦେଖିନ ଫାଷ୍ଟ ଭିଜିଟ୍ କରିନି ହେଲା। ରମ୍ବସ୍ ଚାରି ବାହୁ ସମାନ ବେଲେ ମନେ ରଖିଥିବ ହେଲା। ଏ ତମ ନମ୍ବର ଟିକେ ଦେଇଛି, ତାର ଏରିଆ କେମିତି ବାହାର କରିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ, ସପୋଜ ମୁଁ ଦେଲି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟ କିଏ କିଏ ନେଲେ? ଏଇଟା ସପୋଜ D1 ଦେଲେ, ଏଇଟା ମୁଁ D2 ନେଲି, ତ ହାଫ୍ ଇଣ୍ଟୁ D1 into D2 ହେଲା କର୍ଣ୍ଣଦ୍ୱୟର ଗୁଣଫଳ। ଅଲରେଡ଼ି ମୁଁ କହିଦେଇଛି ଫାର୍ଷ୍ଟ କ୍ଲାସ୍ରେ, ଦେନ୍ ଯେଉଁମାନେ ପ୍ରେଜେଣ୍ଟ ନାହିଁ ସୋ ଜାଣିନିଅ। ଦେନ୍ ବାହୁ କେମିତି କାଢ଼ିବା ପାଇଁ ହାଫ୍ ଇଣ୍ଟୁ ରୁଟ୍ ଓଭର ପ୍ରଥମ କର୍ଣ୍ଣର ସ୍କୋୟାର D1ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ସ୍କୋୟାର ରୁଟ୍ ଓଭର ହେଲା। ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର, ଯେଉଁଟାକି ବାହୁ କାଢ଼ିବା ଥିଲେ ଫର୍ମୁଲା। ଦେନ୍ ଉଚ୍ଚତା ଯଦି କାଢ଼ିବା ହେଲେ ରମ୍ବସର, ଯଦି ଉଚ୍ଚତା ବାହାର କରିବ ରମ୍ବସର, ତା ଫର୍ମୁଲା ଅଛି ଯେଉଁଟାକି ଏରିଆ ବାଇ ହେଲା ବାହୁ, ମାନେ ରମ୍ବସର କ୍ଷେତ୍ରଫଳ ବାଇ ବାହୁ କରିଦେଲେ ତୁମ କ'ଣ ରମ୍ବସ ଯେଉଁଟାକି ଉଚ୍ଚତା ମଧ୍ୟ ମିଳିଯିବ। ଦେନ୍ ଟ୍ରାପିଜିୟମ୍ ମଧ୍ୟ ମୁଁ ଅଲରେଡ଼ି କହିଦେଇଛି। ଇଏ ତମ ଟ୍ରାପିଜିୟମ୍ ପିଲେ, ଇଏ ତମ ଦୁଇଟା କ'ଣ ସମାନ୍ତର ବାହୁ ହେଲା। ଏ ଦୁଇଟା ବାହୁ କ'ଣ ପିଲେ ତମ ସମାନ୍ତର ବାହୁ। ଯଦି ଆମେ ଉଚ୍ଚତା କାଟିବି, ଇଏ ତମର ଏକ ପ୍ରତି ଉଚ୍ଚତା, ଇଏ ଗୋଟେ ତମର କ'ଣ ଉଚ୍ଚତା ହେଇପାରିବ। ତ A B C D heading ଦିଅ ଟ୍ରାପିଜିୟମ୍, ଏଇଟା ହେଡ଼ିଂ ଦେଇଥାଅ ହେଲା ଟ୍ରାପିଜିୟମ୍। ତ ଏ ବି ଆଉ ସି ଡି କ'ଣ ଏବଂ ସି ଡି ସମାନ୍ତର ବାହୁ। ହେଲା ଏ ବି ସି ଡି ଦୁଇଟା ଯାକ କ'ଣରେ ତମର ସମାନ୍ତର ବାହୁ, ମନେ ରଖିଥାଅ। ତାର ଏରିଆ କାଢ଼ିବା ସୂତ୍ର ହେଉଛି ହାଫ୍ ଇଣ୍ଟୁ ଦୁଇଟା ସମାନ୍ତର ବାହୁର ସମଷ୍ଟି, ମାନେ ଏ ବି ପ୍ଲସ୍ ସି ଡି ଦୁଇଟା ସମାନ୍ତର ବାହୁ, ହାଫ୍ ଇଣ୍ଟୁ ଦୁଇଟି ସମାନ୍ତର ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା ହେଲା, ଯେକୌଣସି ଗୋଟେ ଉଚ୍ଚତା ନେଇପାରିବା। ବୁଝିପାରିଲ ନା? ଏ ତମ ଯେଉଁଟାକି ସୂତ୍ର। ଦେନ୍ ଏବେ ଯିବା ଚତୁର୍ଭୁଜ। ଚତୁର୍ଭୁଜ ପାଇଁ ସେମିତି କିଛି ରୁଲ୍ ନାହିଁ ପିଲେ, ତମେ ଏମିତି କାଟ, ଇଏ ଗୋଟେ ତମ ଚତୁର୍ଭୁଜ ହେଇପାରିବ, ଏମିତି କାଟ, ଇଏ ତମ ଗୋଟେ ଚତୁର୍ଭୁଜ ହେଇପାରିବ, ଏମିତି କାଟ, ଇଏ ଗୋଟେ ଚତୁର୍ଭୁଜ ହେଇପାରିବ। ତ ଡିଫରେଣ୍ଟ ଟାଇପ୍ ମଧ୍ୟ କ'ଣ ଚତୁର୍ଭୁଜ ତମେ କାଟିପାରିବ ହେଲା। ତା ପାଇଁ କିଛି ନାହିଁ ଯେ ଯେଉଁଟାକି ଚାରିଟା ବାହୁ ସମାନ ଥିବାର ଅଛି, ଯେକୌଣସି ମଧ୍ୟ ତମେ କରିପାରିବ ଚତୁର୍ଭୁଜକୁ। ତ ମୁଁ ଏମିତି କାଟିଲି। ତ ଭ୍ୟାଲୁ ଦେଇଛି କ'ଣ ଏ ବି ସି ଡି। ତ ଫାର୍ଷ୍ଟ କେସ୍ କ'ଣ ଯେଉଁଟାକି ମନେ ରଖିବ ପିଲା ଏରିଆ ପାଇଁ ମୁଁ କହିଦେଉଛି, ତୁମେ ଖାଲି ଟିପ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣସି ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ ହେଲା। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆଉ କ'ଣ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦତ୍ତ ଥିଲେ, ଏଇଟା ତମ କର୍ଣ୍ଣ। ମୁଁ ଏ କର୍ଣ୍ଣଟା କାଟିଦେଲି ହେଲା। ଆଜ୍ଞା ଚିତ୍ରଟା କାଟି ଦେଉଛି। ଚତୁର୍ଭୁଜ ଟାଇପ୍ର। ଦେନ୍ ମୁଁ ଏ କର୍ଣ୍ଣଟା କାଟିଲି ଏଇଟା ଏ ବି ସି ଡି ହେଲା। ଆ ପ୍ରତି ଗୋଟେ କର୍ଣ୍ଣ ଲମ୍ବ କାଟିଲି, ଆ ପ୍ରତି ମୁଁ ଗୋଟେ ଲମ୍ବ କାଟିଲି ହେଲା କର୍ଣ୍ଣ ପ୍ରତି। ତ ଇଏ ତମ ସପୋଜ ଦେଲି ଇ, ଇଏ ତମ ଦେଲି ଏଫ୍। ତ ଏଇଟା ମୁଁ କହିଲି ଯେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆଉ ସେଇ କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣସି ଏକ ବିନ୍ଦୁରୁ ଅଙ୍କିତ ଲମ୍ବ, ଏର ସମକୋଣ କୌଣିକ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ଏରା କର୍ଣ୍ଣ ପ୍ରତି, ତ ଆର କ୍ଷେତ୍ରଫଳ କ'ଣ ଯେଉଁଟାକି ହେଲା। ତ ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟର ସମଷ୍ଟି, ମିନ୍ସ ଆମେ ଏ ଦୁଇଟା ଲମ୍ବ କାଟିଲୁ ନା, ଏଇ ପ୍ଲସ୍ ସି ଏଫ୍ ଦୁଇଟା ଯାକ କ'ଣ କରିବା ଆମେ ମିଶାଇ ଦେବା, ସମଷ୍ଟି ତୁଲେ ସମାନ। ବୁଝିପାରିଲ?
ଦେନ୍ ଆଉ ଗୋଟେ ପିଲା ଲେଖିଦିଅ, କହିଦେଉଛି, ଡାଇଗ୍ରାମ କାଟିଲେ। ପରସ୍ପର ପ୍ରତି ଲମ୍ବ ଥିଲେ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥାଏ, ହେଲା। ପରସ୍ପର ପ୍ରତି ଲମ୍ବ ଥାଇଲେ ବା ଦତ୍ତ ଥିବ, ମାନେ ଯେଉଁଟାକି ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣ ଦୈର୍ଘ୍ୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହେଲା। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଏଇଟା ଗୋଟେ ଫର୍ମୁଲା। ଦେନ୍ ଆଉ ଗୋଟେ ଫର୍ମୁଲା ମଧ୍ୟ ମନେ ରଖି, ହାଫ୍ ଇଣ୍ଟୁ ବହିସ୍ଥ କୋଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ପ୍ରତି ସେଇ କୋଣର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟର ବିୟୋଗ ଫଳ ମଧ୍ୟ ତୁମେ ଲେଖିପାରିବ। ତ ପିଲା, ତମ ଚତୁର୍ଭୁଜ ଟିକେ ରେୟାର କେସ୍ ଆଉ, କାରଣ ବହୁତ କ୍ରିଟିକାଲ ଚତୁର୍ଭୁଜ, ତ ପଡ଼ିବନି, କାରଣ ଏତେ କ୍ରିଟିକାଲ ତମ ପରୀକ୍ଷା ପଚାରିଲେ ତମ ବାଇଆ ଉଠିଯିବ ମୁଣ୍ଡ, ହେଲା। ତ ଫାଷ୍ଟ ଆଉ ଯେତିକି ତମକୁ ପଢ଼େଇଲେନି ସେତିକି ପିଲେ ଦେଖ, ବାସ୍ ହେଇଯିବ ତମର, ହେଲା। ମାନେ ସାମନ୍ତରିକ ଚିତ୍ର ଯାଏ ତମେ ଦେଖିଲେ ମଧ୍ୟ କଭରିଂ ହେଇଯିବ। ଏ ଜାତୀୟ ପଚାରିବନି କେହି ପିଲେ। ଏ ପ୍ରିଜମ୍ ମଧ୍ୟ ତମର ଅଛି, ଏଟା କାଇଁ ପଚାରିବନି ବୋଧେ ଲାଗୁଛି ପିଲେ। ଦେଖିବା, ତମର କ୍ୱେଶ୍ଚିନ୍ ଆନ୍ସର୍ କଲେ ଜଣାପଡ଼ିଯିବ, ହେଲା। ଯେତେବେଳେ ମୁଁ ଯଦି PAQ question solve କରିବି, ସେତେବେଳେ ଯଦି ପଢ଼ିଥିବ ହେଲେ ଦେନ୍ ମୁଁ ତୁମକୁ ସେଇଠି କନସେପ୍ଟ ଯାହା କହିଦେବି, ହେଲା। ଆଉ ଏବେ ତ MCQ ମଧ୍ୟ ଡିସ୍କସନ୍ କରିବା, ଯେଉଁଠି କନସେପ୍ଟ ଆସିବ ତାର ସେ କନସେପ୍ଟ ଗୁଡ଼ିକ ମୁଁ ଡିସ୍କସନ୍ କରିଦେବି। ତ ମୁଁ ଖାଲି କନସେପ୍ଟ ମାନେ ଏତେ ଯାହା ଜିନିଷ ଗୋଟେ ଅଛି, ତୁମେ ଯଦି ପଢ଼ି ପାରିଲେ ପିଲା ମୁଣ୍ଡ ଟେଣ ହେଇଯିବ, ହେଲା, ଗୋଟେ କ୍ୱେଶ୍ଚିନ୍ ପାଇଁ। ତ ଆମେ ଡାଇରେକ୍ଟ MCQରେ ମଧ୍ୟ ସଲ୍ଭ କରିନେବା, ହେଲା। ତ ଡାଇରେକ୍ଟ ଆମେ ଯିବା ଏବେ ଯେଉଁଟା କ'ଣ MCQ discussion କରିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ ତମର ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ଆଉ କ'ଣ ଦେଇଛି? ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ଦୈର୍ଘ୍ୟ ପ୍ରତି ଲମ୍ବ ଅନ୍ୟଟିର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ତ କ୍ଷେତ୍ରଫଳ ବାହାର କରିବାକୁ କ'ଣ କହିଛି? ତ କେମିତି କ'ଣ ବାହାର କରିବ କୁହ? ଟ୍ରାପିଜିୟମ ଯେଉଁଟାକି ତମକୁ ପଢ଼େଇଥିଲି, କ'ଣ ହେବ କୁହ? ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ହେଲା। ଆଉ କ'ଣ କହିଛି? ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟ ଦେଇଦେଇଛି, ଗୋଟିଏ ସମାନ୍ତର ବାହୁ ପ୍ରତି ଅନ୍ୟଟିର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ତ ଚିତ୍ର ପିଲେ ତମର ଏମିତି ହେବ, ହେଲା। ମୁଁ କାଟି ଦେଉଛି ଏଇଟା। ଇଏ ତମର ଲମ୍ବ କାଟିଲି, ତ ଇଏ ତମ ଭ୍ୟାଲୁ ଦେଇଛି ପିଲେ 41 ଗୋଟେ 57 ସମାନ୍ତର ବାହୁ, ହେଲା। ଇଏ ତମର 12 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଅନ୍ୟଟିର ଦୈର୍ଘ୍ୟ ଦେଇଛି, ଅନ୍ୟ ବାହୁର ଦୈର୍ଘ୍ୟ ଦେଇଛି, ହେଲା। ସପୋଜ ଇଏ ତମର ବାହୁ ନେଲି 20, ଏତିକି ତମକୁ କ'ଣ ଦେଇଥିଲେ ପିଲେ? ଡାଟା ଦେଇଛି। କହିଛି ନା ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଦେଇଛି, ତା ପ୍ରତି ଲମ୍ବ ଦେଇଛି କେତେ? ଯେଉଁଟାକି 20 ସେଣ୍ଟିମିଟର। ଏ ବାହୁ ପ୍ରତି ଲମ୍ବ, ଅନ୍ୟତ୍ର ଦୈର୍ଘ୍ୟ ଯେଉଁଟାକି ଦେଇଛି 20 ସେଣ୍ଟିମିଟର। ଏତିକି ତମକୁ କ'ଣ ଦେଇଛି? ଡାଟା ଦେଇଛି। ତ କ୍ଷେତ୍ରଫଳ ବାହାର କରିବାକୁ କହିଛି। ତ କ'ଣ ବାହାର କରିବାରେ ପ୍ରଥମେ? ତ ଫାର୍ଷ୍ଟ ଆମେ କ'ଣ ବାହାର କରିବାରେ? ଟ୍ରିପ୍ଲେଟ୍ କନସେପ୍ଟ ଲଗ, ଟ୍ରିପ୍ଲେଟ୍ କନସେପ୍ଟ ଦେଖ। ଇଏ ତମର ଗୋଟେ କ'ଣ ନେବାରେ ଚତୁର୍ଭୁଜ ସପୋଜ ନେଲେ, ତମକୁ କୁହାଯାଇଥିବ ହାଇଟ୍ ବାହାର କରିବ। କେମିତି ବାହାର କରିବାରେ? ତମର ଏ ଦୁଇଟା ବାହୁ ହେଉଛି ସମାନ୍ତର, ହେଲା, 41 ଆଉ ତମର କ'ଣ 57, ଦୁଇଟା ଯାକ କ'ଣ ତମର ସମାନ୍ତର ବାହୁ। ଇଏ ତମର ଉଚ୍ଚତା, ଯେଉଁଟାକି ଅସମାନ୍ତର ବାହୁ ପ୍ରତି କ'ଣ ଯେଉଁଟାକି ଏଇଟା ଉଚ୍ଚତା ବୋଲି କୁହାଯାଉଛି। ତ ଅସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି ତମ କେତେରେ? 20। ତ ସମାନ୍ତର ବାହୁ ମଧ୍ୟରେ ଆମେ କ'ଣ କାଢ଼ିବାରେ? ସମାନ୍ତର ବାହୁ ଭିତରେ, ଏ ଦୁଇଟା ବାହୁ ଭିତରେ ଆମେ କ'ଣ କାଢ଼ିବା? ଡିଫରେନ୍ସ ବାହାର କରିବା, କାରଣ ଆମେ ଉଚ୍ଚତା ବାହାର କରିବାର ଅଛି ନା। ତ 57 ମାଇନସ୍ 41 କଲେ କେତେରେ? 16। ତ ଆଙ୍କ ଭିତରେ ଡିଫରେନ୍ସ କେତେରେ ଆସିଲା? 16। ତ ଏଇ ଭ୍ୟାଲୁ କେତେ ନମ୍ବର ଆମେ ଏତିକି ଭ୍ୟାଲୁ ହେଉଛି, ତ ମୁଁ କଲର୍ ଚେଞ୍ଜ କରିଦେଉଛି। ଏ ଭ୍ୟାଲୁ ତମର କେତେ ଆସିଲା ରେ? 16। ତ ଏ ଭ୍ୟାଲୁ ଆମେ କାଢ଼ିପାରିବା ନାହିଁ ରେ ତ୍ରିଭୁଜରେ।
ତ କ'ଣ କରିବା? 20ର ସ୍କୋୟାର ମାଇନସ୍ କ'ଣ କରିବା? 16 ସ୍କୋୟାର ଫେଡ଼ିଦେବା। ଆମ ହାଇଟ୍ କାଢ଼ିବା ଅଛି ନା? ହାଇଟ୍ କାଢ଼ିବା ଥିଲେ ଆମେ ତ ପୁରା ବାହୁଟା 57 ଜାଣିଛୁ। ଆମେ ଏ ବାହୁଟା ଜାଣିଛୁ କି? ତ ଏ ବାହୁଟା ଆମେ କ'ଣ ଯେଉଁଟାକି ଜାଣିନାହୁଁ। ସେଥିପାଇଁ ଆମେ କ'ଣ କରୁଛୁ? ଦୁଇଟା ସମାନ୍ତର ବାହୁ ଆମେ କ'ଣ ପ୍ରୟୋଗ କରୁଛୁ। ପ୍ରୟୋଗ କଲେ ଗୋଟେ ଭ୍ୟାଲୁ ମିଳିବ ଆମକୁ, ଯେଉଁଟାକି 16। କାରଣ ଏ ସାନ ବାହୁଟା ଦେଇଦେଇଛି ନା, ଆମ ବଡ଼ ବାହୁଟା କାଢ଼ିବା। 16 ଏ 20 ଆସିଲା, ତ ହାଇଟ୍ କେତେ ଆସିବ? ହାଇଟ୍ ପିଲା ଆସିବ 12। ହେଲା, ତୁମ ଉଚ୍ଚତା କେତେ ଆସିଲା ଏଇଟା ମନେ ରଖ, 12। ତ 12 ପଳାଇଲା। ବାସ୍, ସାମାନ୍ତରିକ ଟ୍ରାପିଜିୟମ୍ କ୍ଷେତ୍ରଫଳ ପକ। ଟ୍ରାପିଜିୟମ୍ କ୍ଷେତ୍ରଫଳ ସୂତ୍ର କ'ଣଟେ? ହାଫ୍ ଇଣ୍ଟୁ ଦୁଇଟା ସମାନ୍ତର ବାହୁର ସମଷ୍ଟି, ମିନ୍ସ 41 ପ୍ଲସ୍ 57 ଇଣ୍ଟୁ ଉଚ୍ଚତା କେତେ ହେଲା ତମର? 12। ଗୁଣାଗୁଣି କରିଦିଅ, ଟୋଟାଲ୍ ପିଲା ତମର ଆସିବ 588। ହେଲା, ତ କେତେ ଆସିବ? 588 ବର୍ଗ ସେଣ୍ଟିମିଟର। ବୁଝିପାରିଲ ନା କ'ଣ? ଫାଷ୍ଟ ତମେ କ'ଣ କରିବରେ? ଏ ଦୁଇଟା ଭିତରେ ଡିଫରେନ୍ସ ବାହାର କରିଦେଲ। ଯେତିକି ଆଇଲା, କ'ଣ ଆସିଲା? 16 ଆସିଲା। ତ 20ର ସ୍କୋୟାର ମାଇନସ୍ 16 ସ୍କୋୟାର କରିଦେଲ, ତମ ଉଚ୍ଚତା କେତେ ଆସିବ? 12 ପଳେଇ ଆସିଲା। ବାସ୍, ଉଚ୍ଚତା ପଳାଇଲା। ତମେ ଫର୍ମୁଲା ଜାଣିଛ କ'ଣ? ହାଫ୍ ଇଣ୍ଟୁ ଦୁଇଟି ସମାନ୍ତର ବାହୁର ସମଷ୍ଟି, ମିନ୍ସ 41 ପ୍ଲସ୍ 57 ପ୍ଲସ୍ ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଅଛି ତମର? 12। ତ ଗୁଣିଲେ ଡାଇରେକ୍ଟ କ'ଣ ଆସିବ କେତେ? 588। ଦେନ୍ ଆମ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଦେଇଦେଇଛି। ଏହାର ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ 35 ମିଟର, କ୍ଷେତ୍ରଫଳ କେତେ? ବାସ୍, ଏକ ନମ୍ବରଟା ଜିନ୍ କଲେ, ଦୁଇ ନମ୍ବରଟା ପିଲେ ସେମ୍ ପ୍ରୋସେସ୍ରେ ବାହାର କର। 100% ତମର କ'ଣ କେତେ ଆସିବ ଆନ୍ସର୍ ମୁଁ କହିଦେଉଛି, 1092। ବୁଝିପାରିଲ ନା? ଏ ଲମ୍ବ କାଟିନି ପିଲେ, ତମେ କ'ଣ କରିବ? ଟ୍ରାପିଜିୟମ୍ କାଟିଲ, ଏ ଦୁଇଟା ତମକୁ ଦେଇଛି ଭ୍ୟାଲୁ, ଗୋଟେ ବାହୁ ଦେଇଦେଇଛି। ଏହାର ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 35 ମିଟର। ସପୋଜ ଏଇ ତମକୁ ଦେଇଦେଇଛି 35 ମିଟର। ତମେ କ'ଣ କରିବ? ସମାନ୍ତର ବାହୁ ଦେଇଦେଇଛି 80 ମାଇନସ୍ 24 କଲ କେତେ ହେଉଛି? 80 ମାଇନସ୍ 24 କର। ନାଇଁ, 1092 ବୋଧେ ଆସୁନି। ତ କ'ଣ କରିବ? ଫାଷ୍ଟ 80 ମାଇନସ୍ 24 କର, କେତେ ହେଉଛି କୁହ? 80 ମାଇନସ୍ 24 କଲେ, 80ରୁ 30 କଲେ କେତେ ତମର? 50। 50 ହେଲେ ଇଏ ଆସି କେତେ? 36। ଏ ଚିତ୍ରଟା କେମିତି ହେବରେ? ଏଇଟା ଆନ୍ସର୍ ବାହାର କରିବେ ବେଲେ 1092 ହେବନି। ଏ ତମ 80 ମିଟର ଦେଇଛି। ଏଇଟା ଏମିତି ଚିତ୍ର ଆସିବ ହେଲା। ଏ ତମର 24 ଦେଇଛି, ଦେନ୍ 80 ଦେଇଛି। ଏ ତମର ଉଚ୍ଚତା ବେଲେ ଦେନ୍ ଗୋଟେ ବା କ'ଣ ଅସମାନ୍ତର ବାହୁ, ଏ ଦୁଇଟା ଅସମାନ୍ତର ବାହୁ ନା, ତ ଏ ବାହୁର ଦୈର୍ଘ୍ୟ ତମକୁ ଦେଇଦେଇଛି 35। ତମ ଉଚ୍ଚତା କାଢ଼ିବାକୁ କହିଛି। ତମେ କ'ଣ କରିବ? ଫାଷ୍ଟ ଏ ଦୁଇଟା ଭିତରେ ଡିଫରେନ୍ସ ବାହାର କର। 80ରୁ 24 ବାହାର କର। ବାହାର କର, କେତେ ହେଉଛି? ବାହାର କଲା ବାଦେ ଯେତିକି ଆସିଲା ସେଇଟା ତମର କ'ଣ ହେଲା? ଗୋଟେ ଭ୍ୟାଲୁ ଆସିବ 80 24। ଦୁଇଟା ଅସମାନ୍ତର ବାହୁ ନା ଅଛି ତମର, ସେ ପାଇଁ କେତେ? 80 ମାଇନସ୍ 24 କର। 80 ମାଇନସ୍ 24 କଲେ, ଏଇଠି ଯେହେତୁ ଲମ୍ବ ଥିଲା ଆମେ କ'ଣ କରୁଥିଲୁ? 2 ହରୁନଥିଲୁ। ଏଇଠି କ'ଣ କରିବା? 2 ହରିବାର ଅଛି। 80 ମାଇନସ୍ 24 କଲେ କେତେ ହେଉଛି ତମର? 36। 36 ବାଇ 2 କଲେ କେତେରେ? 18 ହେଲା। ତ 18 ଆସିଲା। କେତେ ଆସିଲା ଗୋଟେ? 18। That means 35 square minus 18 square କରିଦେଲ, ସେଇଟା ତମର କ'ଣ ପଳେଇ ଆସିବା ପିଲେ? ହେଚର ଭ୍ୟାଲୁ ପଳେଇ ଆସିଲା। ହେଚର ଭ୍ୟାଲୁ ପଳେଇ ଆସିଲା ବାଦେ ତମେ କ'ଣ କରିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? 24 ପ୍ଲସ୍ 80 ଏଠି ତୁମର ହାଇଟ୍ଟା ଯେତିକି ଆଇଥିବ ସେତେ କ'ଣ କରିବ? ଏଇଟା ପକାଇଦେବ। ତ ଯେତିକି ଆନ୍ସର୍ ଥିଲେ ସେଇଟା ତାର କ'ଣ ଆନ୍ସର୍ ରହିବ ହେଲା। ଯେତିକି ତୁମ ଆନ୍ସର୍ ତାର ଆନ୍ସର୍ ହେବ ସେତିକି। ତ 2 ନମ୍ବର ଆନ୍ସର୍ କେତେ ଦେଇଛି ଦେଖିଦିଅ ଟିକେ। 2 ନମ୍ବର ଆନ୍ସର୍ ଦେଇଛି ଏ। ଏ ଯେତେବେଳେ କେତେବେଳେ ଆସିବ ପିଲେ, ତୁମେ ଭ୍ୟାଲୁଟା ଚେଞ୍ଜ କର। ଏ 80 ଥିଲେ ଆସିବନି ଏ ଭ୍ୟାଲୁ ହେଲା, 40 ନିଅ, ବୁଝିପାରିଲ ନା? ତୁମେ 40 ନେଇ କର କହିଲେ 1000 ପଏଣ୍ଟ ନେବା ଆସିବ, 80 ନେଲେ ଆସିବନି। ଦେନ୍ ଟ୍ରାପେଜିୟମର ପରିସୀମା ଦେଇଛି, ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ ଦେଇଛି। ଆଉ କ'ଣ ଦେଇଛି? ଟ୍ରାପେଜିୟମର ଉଚ୍ଚତା ମଧ୍ୟ ଦେଇଛି। ତ ଟ୍ରାପେଜିୟମର କ୍ଷେତ୍ରଫଳ ପଚାରିଛି କେତେ ରହିବ। ତ ଟ୍ରାପେଜିୟମର ପରିସୀମା ସୂତ୍ର କ'ଣ କୁହ ଫାଷ୍ଟ। ତ କ'ଣ ଟ୍ରାପେଜିୟମର ପରିସୀମା ସୂତ୍ର? କ'ଣ କୁହ ଟ୍ରାପେଜିୟମ ପରିସୀମା ସୂତ୍ର କ'ଣ ଫର୍ମୁଲା? ଯେ A plus B plus C plus D, ମାନେ ସବୁ ଯାକ ସମଷ୍ଟିରେ ମାନେ A plus B plus C plus D ତୁମକୁ ବୟା ଦେଇଦେଇଛି ହେଲା। କହିଛି ଏହାର ଅସମାନ୍ତର ବାହୁଦ୍ୱୟର ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ ଦେଇଛି 20, ଇଏ 20, ଇଏ 20 ତୁମକୁ ଦେଇଦେଇଛି ଗୋଟେ ଗୋଟେ ବାହୁ ହେଲା। ମାନେ ଏଇଟା ମିଶେଇବନି, ଏ ବି ସି ଡି ହେଲା, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ସବୁ ଯାକ ମିଶେଇବ। ତ କେତେ ଦେଇଛି ତୁମକୁ? 82 ଦେଇଦେଇଛି। ଆଉ କ'ଣ ଦେଇଛି? ଟ୍ରାପିଜିୟମ ତୁମକୁ ଉଚ୍ଚତା ଦେଇଦେଇଛି। ଉଚ୍ଚତା କେତେ ଦେଇଛି ତୁମକୁ? 7 ଦେଇଛି ହେଲା। ଉଚ୍ଚତା ତୁମକୁ କେତେ ଦେଇଛି? 7 ଦେଇଛି। ଟ୍ରାପିଜିୟମ କ୍ଷେତ୍ରଫଳ ପଚାରିଛି। ଟ୍ରାପିଜିୟମ କ୍ଷେତ୍ରଫଳ ହେଲେ ତୁମକୁ ସମାନ୍ତର ବାହୁ ପ୍ରଥମେ ବାହାର କରିବାର ଅଛି ନା ନାହିଁ? ତ ଇଏ 20 ଦେଇଛି, ଇଏ ତୁମକୁ କେତେ ଦେଇଛି ରେ? 7। ତମେ ଏଇଟା ଭ୍ୟାଲୁ କାଢ଼ିପାରିବ ନାହିଁ ରେ? ବି ଏଫ୍ କାଢ଼ିପାରିବ ନା ନାହିଁ? ତ ପ୍ରଥମେ କ'ଣ କାଢ଼ିବ? ବି ଏଫ୍ ବାହାର କରିବ। 20ର ସ୍କୋୟାର ମାଇନସ୍ 7ର ସ୍କୋୟାର ପକ। ତ ବାହାର କର ବି ଏଫ୍ର ଭ୍ୟାଲୁ କେତେ ହେଉଛି। ଯେତିକି ଆଇଲେ ଟୋଟାଲ୍ ଭ୍ୟାଲୁ ଆମେ କ'ଣ ନେବାରେ? X plus total value suppose ନେଇଛ ତୁମେ ଏକ୍ସ ନେଇଛ ହେଲା, ସମାନ୍ତର ବାହୁ ଇଏ ତୁମେ କେତେ ହେଲା? 5। That means ଆମ ଉପରେ ଟୋଟାଲ୍ ଭ୍ୟାଲୁ ଏକ୍ସ ହେଲେ ତ ଏଇଟା ଟୋଟାଲ୍ ଭ୍ୟାଲୁ କେତେ ଆମର? ଏଫ୍ ସି ଏକ୍ସ ପ୍ଲସ୍ ଯେତିକି ଆଇଲେ, ସପୋଜ୍ ବି ଏଫ୍ ତୁମର 5 ଆସିଲା, ତ ଏକ୍ସ ପ୍ଲସ୍ 5 ଟୋଟାଲ୍ ଭ୍ୟାଲୁ କେତେ ନେଲ? ଏକ୍ସ ନେଲ। ତ ଡାଇରେକ୍ଟ କ'ଣ କରିବ? ଟ୍ରାପିଜିୟମ୍ କେତେ ଫର୍ମୁଲା ପକାଇ ଦିଅ, ତ ପଳେଇ ଆସିବ ଆନ୍ସର୍। ନା ବୁଝିପାରିଲେନି ନା? ଯଦି ଏଇଟା ବି ଜାଣିପାରୁନହେଲେ ଦେନ୍ ମୁଁ ଡାଇରେକ୍ଟ କହୁଛି, ଆମେ ପରିସୀମା ସୂତ୍ର ଜାଣିଛେ କ'ଣ ନା ସବୁ ଯାକ ସମସ୍ତେ A plus B plus C plus D ମିଶାଇ ଦିଅରେ କେତେ ଦେଇଛି ତୁମକୁ? 82। ଅସମାନ୍ତର ବାହୁ କେତେରେ? 20 20 କେତେରେ? 40। ତ ବି ସି ସପୋଜ ନିଅ ତୁମ ସମାନ୍ତର ଦୁଇଟା ବାହୁ, ତ 82ରୁ 40 ଫେଡ଼ି ଦିଅରେ କେତେ ହେଉଛି ତୁମର? 42। ତ ଦୁଇଟା ସମାନ୍ତର ବାହୁ ସମସ୍ତେ ତୁମକୁ ପଳାଇଲା 42। ତ ହାଫ୍ ଇଣ୍ଟୁ 42 ଇଣ୍ଟୁ ତୁମେ କ'ଣ କରିବ? ଉଚ୍ଚତା କେତେ ଦେଇଥିଲେ? 7। ବାସ୍ ପକାଇ ଦିଅରେ। ଦୁଇଟା ଅସମାନ୍ତର ବାହୁର ଅଛି ନା, ଏହାର ଅସମାନ୍ତର ବାହୁ ଦ୍ୱୟର ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ 20 ମିଟର। ଟ୍ରାପିଜିୟମର ଉଚ୍ଚତା ଦେଇଛି 7 ମିଟର। 7 ଦୁଗୁଣେ କେତେ? 14।
ତ କେତେ ଆସିଲା ସେଇଟା ଆମର ଆନ୍ସର୍ଟା? ହାଫ୍ ଇଣ୍ଟୁ କ'ଣ କଲୁ? ଫେଡ଼ିଦେଲୁ 2000, 42 ଇଣ୍ଟୁ କେତେ? 7। ତାହେଲେ କେତେ ଆସିଲା? 21। 21 7 ଗଲେ କେତେ? 21 7 7 7, 7 9 କେତେ? 14। ତ 147 ଏଇଟା କ'ଣ ଆନ୍ସର୍ ତମର। ଦେନ୍ 4 ନମ୍ବର କ୍ୱେଶ୍ଚିନ୍। ଗୋଟେ ଚତୁର୍ଭୁଜର ବାହୁ ଗୁଡ଼ିକ ଦେଇଦେଇଛି। ପ୍ରଥମ ବାହୁ ଦୈର୍ଘ୍ୟର ଅନ୍ତର୍ଗତ କୋଣଟି ସମକୋଣ ହେଲେ ଚତୁର୍ଭୁଜ କ୍ଷେତ୍ରଫଳ ପଚାରିଛି। ହେଲା, ଗୋଟେ ଚତୁର୍ଭୁଜ ସପୋଜ ତମେ କାଟରେ ପିଲେ, ମନ ଇଚ୍ଛା ଗୋଟେ ଚତୁର୍ଭୁଜ କାଟ। ହେଲା, ମୁଁ ଚତୁର୍ଭୁଜ କାଟିଲି ଯେ ବି ସି ଡି, ଚାରିଟା ବାହୁ ଦେଇଛି ତମକୁ। ସପୋଜ ମୁଁ ନେଲି ପିଲେ, ଇଏ ତମ 16 ନେଲି, ଇଏ ତମ 30 ନେଲି, ତମେ ଯେ ତମେ ନିଅ। ହେଲା, ସି ଡି ନେଲି ତମର 50, ଦେନ୍ ଡି ନେଲି ତମର କେତେ? 52 ନେଲି। ତାହେଲେ କହୁଛି ପ୍ରଥମ ଦୁଇ ବାହୁ ମଧ୍ୟବର୍ତ୍ତୀ କୋଣ। ତାହେଲେ କ'ଣ କହିଛି? ପ୍ରଥମ ବାହୁଦ୍ୱୟର ଅନ୍ତର୍ଗତ କୋଣଟି ସମଗତ। ପ୍ରଥମ ବାହୁଦ୍ୱୟ, ପ୍ରଥମ ବାହୁଦ୍ୱୟ କିଏ? ମୁଁ ନେଲି ସପୋଜ ଏ ବି ବି ସି, ଯେଉଁଟା କେତେ ଡିଗ୍ରୀ ହେବ ତମର? 90 ଡିଗ୍ରୀ ବୋଲି କହିଦେଇଛି। ଏ କୋଣଟା, ଏ କୋଣ ତମକୁ କେତେ କହିଛି ରେ? 90 ଡିଗ୍ରୀ କହିଛି। ମିନ୍ସ ମୁଁ ଗୋଟେ କର୍ଣ୍ଣ ଗୋଟେ କାଟିବାର ଅଛି। ହେଲା, ପ୍ରଥମ ବାହୁ ଦୈର୍ଘ୍ୟ କ'ଣ ଯେଉଁଟାକି କାଟିବା ପଡ଼ିଲା କର୍ଣ୍ଣଟି। ତ ମୁଁ ଏଠି କର୍ଣ୍ଣ କାଟିଦେଲି। ହେଲା, ତ କ୍ଷେତ୍ରଫଳ କ'ଣ ଆସିବ ୟାର? ହାଫ୍ ଇଣ୍ଟୁ 16 ଇଣ୍ଟୁ 30। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ଆସିଲା? ହାଫ୍ ଇଣ୍ଟୁ 16 ଇଣ୍ଟୁ 30, କେତେ ହେବ ତୁମର? 240। ତ କର୍ଣ୍ଣ କେମିତି କାଢ଼ିବାରେ? ଏଇଟା ଏସିର ଭ୍ୟାଲୁ ବାହାର କରରେ। ତ କ'ଣ କରିବ? ଏସି ଇକ୍ୱାଲ୍ 16ର ସ୍କୋୟାର ପ୍ଲସ୍ 30ର ସ୍କୋୟାର କ'ଣ କରିବ ତୁମେ? ରୁଟ୍ ଆଉଟ୍ କରିବ। ତ ଆସିଲେ କେତେ ଆଉଛି ଭ୍ୟାଲୁ? ଟୋଟାଲ୍ 34 ଯାଉଛି। ଏସି ଭ୍ୟାଲୁ କେତେ ହେଲା ତୁମର? 34। ଦେନ୍ କ'ଣ କରିବାରେ? ଏ ସି ଡିର ଏଇଟା, ଏ ତମର କେତେ ଆସିଲା? 34। ସବୁ ଜାଗା ଅଲଗା ଅଲଗା ନାଇଁରେ, 52, 50, 34। ଦେନ୍ ତମେ ଏଇଟା କ'ଣ କରିବେ ପିଲେ? ହିରନ୍ସ ଫର୍ମୁଲା ପକାଇବ। ହେଲା, ହିରନ୍ସ ଫର୍ମୁଲା ପାଇଁ ପ୍ରଥମେ କ'ଣ କରିବ? ଅଧ ପରିସୀମା କାଢ଼ିବ। 34 ପ୍ଲସ୍ 50 ମିନ୍ସ ଏସ୍ର ଭ୍ୟାଲୁ ବାହାର କରିବ, ପ୍ଲସ୍ 52 ବାଇ କ'ଣ କରିବ? 2 କଲେ କେତେ ହେଉଛି ପିଲେ? 68। ଦେନ୍ ଆର ହିରନ୍ସ ଫର୍ମୁଲା କ୍ଷେତ୍ରଫଳ ସୂତ୍ର ପକାଇବ। କ୍ଷେତ୍ରଫଳ ସୂତ୍ର କ'ଣ? S into S minus S minus B S minus ସିର କ'ଣ ରୁଟ୍ ଆର୍। ତ ସବୁ ଯାକ ଭ୍ୟାଲୁ ପକାଇଲେ ପିଲେ କ୍ଷେତ୍ରଫଳ ହେଉଛି ତୁମର ଟୋଟାଲ୍, ମାନେ ଯେଉଁଟାକି ଏ ସି ଡିର କ୍ଷେତ୍ରଫଳ ହେଉଛି 288। ତ ଏଇଟା ହେଲା କେତେ? 288। ଏଇଟା କେତେ କ୍ଷେତ୍ରଫଳ ଅଛି ତୁମର? 240। ଏଇଟା କ'ଣ କର? ମିଶାଇ ଦେବ। 240 ପ୍ଲସ୍ 288 ହେଉଛି କ୍ଷେତ୍ରଫଳ। ଦୁଇଟା ଯାକ କ୍ଷେତ୍ରଫଳ ମିଶାଇ ଦେଲେ ତୁମର ଆସିବ 528। କିଛି ନାହିଁ ପିଲେ, ପ୍ରଥମେ ଏ ବି ସିର କ୍ଷେତ୍ରଫଳ ବାହାର କରିଦିଅ। ଏଇଟା ତ୍ରିଭୁଜ କ୍ଷେତ୍ରଫଳ ପକାଇଦେଲ, ତୁମକୁ ଏ ଭ୍ୟାଲୁ ମିଳିଲା ନାହିଁ। କର୍ଣ୍ଣ ବାହାର କରିଦିଅ, ଏସି କର୍ଣ୍ଣ। ତ ତିନିଟା କ୍ଷେତ୍ରଫଳ ପଳେଇ ଆସିଲା। ତିନିଟା କ୍ଷେତ୍ରଫଳ କ'ଣ ଅଛି ପିଲେ ତୁମର? ଅଲଗା ଅଲଗା ଅଛି। ଗୋଟେ 52 ଅଛି, ଗୋଟେ 50 ଅଛି, ଆଉ ଗୋଟେ କେତେ? 34 ଅଛି। ତିନିଟା ଡିଫରେଣ୍ଟ ଅଛି। ଡିଫରେଣ୍ଟ ଯଦି ଥିବ ହେଲେ ତ କ୍ଷେତ୍ରଫଳ କେମିତି ବାହାର କରିବେ? ହିରନ୍ସ ଫର୍ମୁଲା ପକାଇବା। ହିରନ୍ସ ଫର୍ମୁଲା ପ୍ରଥମେ ତୁମକୁ କ'ଣ କରିବାର ଅଛି? ଏସ୍ର ଭ୍ୟାଲୁ ବାହାର କରିବାର ଅଛି। ବାସ୍, ଏସ୍ର ଭ୍ୟାଲୁ ବାହାର କର, ଦେନ୍ କ୍ଷେତ୍ରଫଳ ବାହାର କର। ଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ଦୁଇଟା ମିଶେଇ ଦେଲେ ତୁମକୁ କ'ଣ ଚତୁର୍ଭୁଜ କ୍ଷେତ୍ରଫଳ ପଳେଇ ଆସିବ। ହେଲା, ଦେନ୍ 5 ନମ୍ବରଟା ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ ହେବ। ହେଲା, ଦେନ୍ 6 ନମ୍ବର, ଏ ବି ସି ଚତୁର୍ଭୁଜର ଦେଇଦେଇଛି, ଏ ବି ବି ସି, ସି ଡି ଦେଇଛି, ଡି ଏ ଦେଇଛି, ଏ ସି କର୍ଣ୍ଣ ଦେଇଛି। ହଁ, ସେମ୍ ପ୍ରୋସେସ୍ ପିଲା। ହେଲା, 4, 5, 6 ସେମ୍ ପ୍ରୋସେସ୍ ହେବ। ଦେନ୍ ଆୟତ ଘନ, ଆୟତ ଘନ ମୁଁ ତୁମକୁ କହିନି, ତ ଏଇଟା ମୁଁ ତୁମକୁ ବୁଝେଇ ଦେଉଛି। ହେଲା, ଆଉ କେମିତି କ'ଣ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ, କୋଶ୍ଚିନ୍ ଥ୍ରୁ ହିଁ ତୁମ ଯେଉଁଟାକି ଟିପି ଦେବ। ହେଲା, ସେଇଟା ମଧ୍ୟ। ତ ଆୟତ ଘନର ଯେଉଁଟାକି ଫର୍ମୁଲା ଡାଇରେକ୍ଟ ଅଛି ପିଲେ, କ'ଣ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କରିବା ପାଇଁ। ହେଲା, ଆଉ ଯେଉଁଟାକି ଡାଇରେକ୍ଟ ଫର୍ମୁଲା 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଡାଇରେକ୍ଟ ଫର୍ମୁଲା ହେଲା 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି। ଡାଇରେକ୍ଟ ଫର୍ମୁଲା ପକ ପିଲେ, ଆୟତ ଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ତୁମେ ବାହାର କରି ନେବ। ତ ଆନ୍ସର କେତେ ହେଉଛି ପିଲା ଟୋଟାଲ୍ ଦେଖିବା ହେଲେ 540 ହେଉଛି। ହେଲା, 540 ବର୍ଗ ସେଣ୍ଟିମିଟର। ଫର୍ମୁଲା ଲେଖିଦିଅ ଆୟତ ଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଯଦି ଆଉ କିଛି ଫର୍ମୁଲା ଅଛି, ଦେନ୍ ତୁମ ବହିରେ ମଧ୍ୟ ଅଛି, ସେ ଫର୍ମୁଲା ଗୁଡ଼ିକ ତୁମେ ଟିକେ ନୋଟ୍ ଡାଉନ୍ ମଧ୍ୟ କରିକି ରଖିଦିଅ। ହେଲା, ତୁମ ପାଇଁ ଯେଉଁଟାକି ମୋତେ ପ୍ରଫିଟ୍ ହେବ। ଏ ଆୟତ ଘନ ଟିକେ ପଚାରିପାରେ, କିନ୍ତୁ ଚତୁର୍ଭୁଜ ପିଲା ରେର୍, କାରଣ ବେଶୀ ଡିଫିକଲ୍ଟ ହେଇଯାଉଛି ସଲ୍ଭ କଲା ହେଲା। ମ୍ୟାଥମେଟିକ୍ସ ତୁମର 25ଟା କୋଶ୍ଚିନ୍ ଅଛି, 25ଟା କୋଶ୍ଚିନ୍ ପିଲେ ଯେକୌଣସି ତୁମର ଯେଉଁଟାକି 4ଟା କି 5ଟା କୋଶ୍ଚିନ୍ ଟିକେ ମଡରେଟ୍ ଆଡ଼କୁ ଯିବ ହେଲା, ମଡରେଟ୍କୁ ଟିକେ ଟପ୍ ଆଡ଼କୁ। ଦେନ୍ 8 ନମ୍ବର କହିଛି, ବେବିନା ଘରର ଲାଗି ରହିଥିବା ଫୁଲ ଗଛର ଗୋଟିଏ ପାଖ ତାର ଘର ରହିଛି, ଅନ୍ୟ ତିନି ପାଖର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ସେଇ ଫୁଲ ବଗିଚାକୁ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନା କଲା। ବାଡ଼ ଦେବା ମିନ୍ସ କ'ଣ? ବଗିଚାର ପରିସୀମା ହେଲା। ବାଡ଼ ଦେବା ମିନ୍ସ ବଗିଚାର କ'ଣ? ପରିସୀମା। ବାଡ଼ ଦେବା ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି ରେ? 6.5 ମିଟର ହେଲା। ବାଡ଼ ଦେବା ପାଇଁ ଯେଉଁଟାକି ମନା କରିଦେଇଛି ପୁରା। ତ କେତେଟା ଆମର ଅଛି? ତିନି ପାଖ ଦୈର୍ଘ୍ୟ କେତେ ଦେଇଛି ରେ? ଏତିକି। ତିନିଟା ଦୈର୍ଘ୍ୟ ତୁମେ କ'ଣ କର, ଫାଷ୍ଟ ମିଶାଇ ଦିଅରେ, ସବୁ ଯାକ ମିଶାଇ ଦିଅ, ମାନେ 13.5 ପ୍ଲସ୍ 7.8 ପ୍ଲସ୍ 11.5, ଟୋଟାଲ୍ ଭ୍ୟାଲୁ କେତେ ଆସିବ? ଦୈର୍ଘ୍ୟ ଆମର ଟୋଟାଲ୍ 30 ଆସିବ ହେଲା। କେତେ ଆସିବ? 30। ମିଟର ପିଛା ଆମେ କେତେ ଯାଉଛି ରେ? 6.5। କେତେ? 6.5। ତ 33 ମିଟର ଇଚ୍ଛା ଯିବା ହେଲେ 33 ଇଣ୍ଟୁ 6.5, ତ ଆନ୍ସର୍ କେତେ? 214.50। କିଛି ଦରକାର ନାହିଁ, ତିନିଟା ବାହୁ ମିଶାଇ ଦିଅ। ମିଟର ପିଛା କେତେ ଯାଉଛି? ଗୋଟେ ମିଟରକୁ 6.5 ଟଙ୍କା ଯାଉଛି। ତ 33 ମିଟରକୁ କେତେ ଯିବ ଆମର? 33 ଇଣ୍ଟୁ 6.5, ତ କେତେ? 214.50। ତ ଇଏ ତୁମେ ଯେଉଁଟାକି ସଲ୍ଭ କରିପାରିବ। ଆୟତକ୍ଷେତ୍ର ଦୈର୍ଘ୍ୟ ତାର ପ୍ରସ୍ଥର ଦୁଇ ଗୁଣ। ଆୟତକ୍ଷେତ୍ର ଦୈର୍ଘ୍ୟ ଯଦି ଏକ୍ସ ହେଉଛି, ପ୍ରସ୍ଥର ଦୁଇ ଗୁଣ ମିନ୍ସ 2x। ପରିସୀମା, ଆୟତକ୍ଷେତ୍ର ପରିସୀମା ସୂତ୍ର ଜାଣିଛ। ତାର କ'ଣ? ସମଦୈର୍ଘ୍ୟ ବିଶିଷ୍ଟ, ଏହାର ପ୍ରସ୍ଥ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା ବାହାର କରିବାକୁ କହିଛି। ଏକ୍ସ ଭ୍ୟାଲୁ ବାହାର କରିଦେଲେ ତ ବର୍ଗକ୍ଷେତ୍ର ପରିସୀମା 6 ଇଣ୍ଟୁ ବାହୁ, କାମ ଶେଷ। ଦେନ୍ ଗୋଟେ ବୃତ୍ତର ବ୍ୟାସ ଦେଇଦେଇଛି, ଏହାର ପରିଧି ପଚାରିଛି। ଏଇଟା ତୁମର ବୃତ୍ତର ବ୍ୟାସ ମିନ୍ସ ଏଇଟା ତୁମର ବୃତ୍ତର ବ୍ୟାସ। ଏଇଟା କେତେ ଦେଇଛି ତୁମର? 2 ଆର୍ ଭ୍ୟାଲୁ 0.482। ବୃତ୍ତର କ'ଣ ପଚାରିଛି? ପରିଧି। ପରିଧିର ସୂତ୍ର କ'ଣ ପିଲେ? 2 ପାଇ ଆର୍। ତୁମର ନାହିଁ, ଏଇଟା କ୍ୱେଶ୍ଚିନ୍ ପଚାରି ଦେଇଛି। ତ 2 ଆର୍ ଭ୍ୟାଲୁ କେତେ ଦେଇଛି ରେ? 2 ଆର୍ ଭ୍ୟାଲୁ 0.42। ପାଇର ଭ୍ୟାଲୁ ଆମେ ସମସ୍ତେ ଜାଣିଛ 22 ବାଇ 7। ବାସ୍, 42 ବାଇ 100 କ'ଣ ପକେଇବା? 22 ବାଇ 7। 7 କଟେଇ ଦିଆକୁ ଯଦି କଟେଇବା ହେଲେ 742 ହେଇଯାଉଛି ହେଲା। ଦେନ୍ 22 ଛକ, 6 ଦୁଗୁଣେ କେତେ? 12। ଦେନ୍ 6 ଦୁଗୁଣେ 12 13, 1332। ଠିକ୍ କଲି ତ ନା ଭୁଲ କଲି? 742 ତ 22 ପାଇର ହେଲେ 22 ବାଇ 7, ତ 6 ଦୁଗୁଣେ 12, 1 ରଖିଲେ 2, 6 ଦୁଗୁଣେ 12 1 13, ତ 1.32। କ'ଣ ଅପସନ୍ରେ ନାହିଁ? ଆନ୍ସର୍ 1.32। ଡାଇରେକ୍ଟ ଫର୍ମୁଲା ପିଲେ, ବ୍ୟାସ ଦେଇଛି 2 ଆର୍, ତ 2 ପାଇ ଆର୍, 2 ଆର୍ ଜାଗାରେ କେତେ ପକେଇଲେ? 0.42 ଇଣ୍ଟୁ ପରିଧି, 42 ବାଇ 100 ଇଣ୍ଟୁ ପାଇର ଭ୍ୟାଲୁ 22 ବାଇ 7, 7 7, 7 14, 7 3 21, 7 4 1, 7 5 5, 742। ତ 6 ତ ଆସିଲା ହିଁ। ଦେନ୍ 6 ଦୁଗୁଣେ 12, 13, 1.32 ହେଲା। ଅପସନ୍ ନାହିଁ, ଏଇଟା 1.22 ଦେଇଛି, ଏଇଟା 1.32 ହେବା କଥା ହେଲା, 1.32 ଆନ୍ସର୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ବର୍ଗାକୃତିର ତାରକୁ ସିଧା କରି ଦିଆଗଲା, ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କ'ଣ କହିଛି? ଗୋଟେ ବର୍ଗ ଆକୃତିର ଗୋଟେ ତାର ଅଛି, ତାକୁ କ'ଣ ସିଧା କରାଗଲା। ଗୋଟେ ବର୍ଗ ଆକୃତିର ତାରକୁ ଆମେ କ'ଣ କରିବା? ଷ୍ଟ୍ରେଟ୍ ଲାଇନ୍ କରିଦେବା ହେଲା। ଆଉ ତାର ବାହୁର ଦୈର୍ଘ୍ୟ ମୁଁ ଦେଇଛି 22 ସେଣ୍ଟିମିଟର, ମିନ୍ସ 4 ଇଣ୍ଟୁ ବାହୁ, ତ 4 ଇଣ୍ଟୁ କେତେ? 22। ତ ଆନ୍ସର୍ କେତେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆସିଲା ତୁମର କେତେ? 88। ତ କ'ଣ କହିଛି? ପୂର୍ବ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ଅଛି। ଗୋଟେ ବୃତ୍ତ ଥିଲା, ବର୍ଗକ୍ଷେତ୍ର କ'ଣ ଥିଲା? ବୃତ୍ତ ଥିଲା। ତ ବୃତ୍ତର ମିନ୍ସ କ'ଣ? ପୁରା ଟୋଟାଲ ପରିଧିଟା। ତ ପରିଧିଟା କ'ଣ ହେଉଛି ରେ? ବର୍ଗ ଭିତରେ ଇଏ ତମର ବର୍ଗାକୃତି ଅଛି, ଆକୁ କ'ଣ କରାଗଲା? ପୁରା ଷ୍ଟ୍ରେଟ୍ ଲାଇନ୍ କରାଗଲା, ତାର କରାଗଲା। ତ ବର୍ଗାକୃତିରେ କ'ଣ ଥିଲା? ଗୋଟେ ବୃତ୍ତ ଟାଇପ୍ର ଥିଲା ନା ନାଇଁ? ଦେଖ, ବୃହତ୍ତମ ବର୍ଗ ଆକୃତିରେ ପରିଣତ କଲେ ତା ପ୍ରତ୍ୟେକ ଦୈର୍ଘ୍ୟ ଏତିକି ହେଲା। ତ କହୁଛି ବୃତ୍ତ ଆକୃତିରେ ବ୍ୟାସାର୍ଦ୍ଧ କରିବାକୁ ଅଛି, ମିନ୍ସ ବୃତ୍ତର ପୁରା ପରିଧି ଥିଲେ କ'ଣ ରହୁଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ରହୁଛି। ମିନ୍ସ 2 ପାଇ ଆର୍ ଥିଲେ 88 ସମାନ ରହିବ। ସେଇଟା ତୁମେ କ'ଣ କରିବ ପିଲା? ଆର୍ ଭ୍ୟାଲୁ ବାହାର କରିଦିଅ, ସେଇଟା ସେ ପଚାରୁଛି ନା। ତ କେତେ ଆସିବ? ପାଇର ଭ୍ୟାଲୁ ପକାଇବା 22 ବାଇ 7, ତ ଆନ୍ସର୍ ଆସିବ ପିଲେ 14 ହେଲା। ମାନେ ଗୋଟେ ବର୍ଗାକୃତିର ପରିଧି ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା ଗୋଟେ ବୃତ୍ତର ପରିଧି ଥିଲେ କ'ଣ ହେବ? ସମାନ ଦେବ। ସେଇଟା ସେ କହିଛି ନା, ବର୍ଗ ଆକୃତି ମିନ୍ସ ବର୍ଗ ଭିତରେ କ'ଣ ଏ ତମର ବର୍ଗଚିତ୍ର ଭିତରେ କ'ଣ ରହୁଛି? ଗୋଟେ ବୃତ୍ତ ଅଛି। ହେଲାନି କିରେ? ଏ ତମର ବର୍ଗଚିତ୍ରରେ ଏପଟେ ଟଚ୍ ରହିଲା, ମାନେ ଗୋଟେ ପରିଧି ସୃଷ୍ଟି ହେଲା ଏଠି। ତ ପରିଧି ଥିଲେ କ'ଣ ହେଉଛି? ବର୍ଗକ୍ଷେତ୍ର କ୍ଷେତ୍ରଫଳ ସବୁବେଳେ ସୃଷ୍ଟି ହେଉଛି, ସେଇଟା ସେ ପଚାରିଛି। ଦେନ୍ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ କାର୍ଡ ବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟା ଅର୍ଦ୍ଧବୃତ୍ତ କରାଗଲା। ଇଏ ତମର ବୃତ୍ତ। ତ ମନେ ରଖିବ ପିଲେ, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ପାଇଁ ଯେଉଁଟାକି ସୂତ୍ର ମନେ ରଖିବ ହେଲା। ଇଏ ତମର ପୁରା ବୃତ୍ତ, ଇଏ ତମର ଅର୍ଦ୍ଧବୃତ୍ତ ହେଲା। ଅର୍ଦ୍ଧବୃତ୍ତ ମିନ୍ସ କ'ଣ? ପରିଧି କେତେ ପିଲେ ତମର? 2 ପାଇ ଆର୍, ଅଧା ହେଇଯାଉଛି ମିନ୍ସ 2 ପ୍ଲସ୍ ଇଏ ତମର କ'ଣଟା? ବ୍ୟାସ ମିନ୍ସ 2 ଆର୍। 2 2 କଟିଲା, ବାକି କେତେ ହେଲା? ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ତମର କ'ଣ? ଅର୍ଦ୍ଧବୃତ୍ତର ପରିସୀମା। ମନେ ରଖିବ, ପାଇ ଆର୍ ପ୍ଲସ୍ 2 ଆର୍। ତ କ'ଣ କହିଛି? କାଟିଗଲା, ଦୁଇଟି ଅର୍ଦ୍ଧବୃତ୍ତ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରର ଲେସ୍ ଲଗାଇଲେ କେତେ ଲେସ୍ ଆବଶ୍ୟକ? ଦୁଇଟା ଅର୍ଦ୍ଧବୃତ୍ତ ନେବା କହିଛି, ମାନେ ଏଇଟା ଗୋଟେ, ଦେନ୍ ଆଉ ଗୋଟେ ନେବା କହିଛି, ମିନ୍ସ ଦୁଇ ଗୁଣିଆର ଅଛି, ମିନ୍ସ 2 ଇଣ୍ଟୁ ପାଇ ଆର୍ ପ୍ଲସ୍ 2 ଆର୍। ଏ କଲେ କେତେ ଦେଇଛି ରେ? ତମ ଭ୍ୟାଲୁ ପଚାରିଛି, କାଢ଼ିବାକୁ ଅଛି ହେଲା। 2 ଇଣ୍ଟୁ ପାଇ ଆର୍ ପ୍ଲସ୍ 2 ଆର୍ ଭ୍ୟାଲୁ ତୁମକୁ ବାହାର କରିବା ପାଇଁ କହିଛି, ଏତିକି। ଦେନ୍ ତମେ କ'ଣ ବାହାର କରିବରେ? 2 ପାଇ ଆର୍ ପ୍ଲସ୍ 4 ଆର୍। ତ 2 ପାଇ ଆର୍ ଭ୍ୟାଲୁ କେତେ ରେ? 88। 4 ଆର୍ ଭ୍ୟାଲୁ କେତେ ଆସିବ ପିଲେ? 56 ଆସିବ। ତ 88 ପ୍ଲସ୍ 56 ଦୁଇଟା ଯାକ ମିଶେଇ ଆର୍ ଭ୍ୟାଲୁ ଖାଲି ପକାଇବାରେ ତ 144 ଆସିବ ହେଲା। ଦେନ୍ 10 ନମ୍ବର, ଗୋଟେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, କ୍ଷେତ୍ର ଚାରିପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି ଏତିକି ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ବାସ୍, ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ମଧ୍ୟ ଦେଇଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବାହାର କର। ଚାରିପାଖରେ ବାଡ଼ ଦେବା ମିନ୍ସ କ'ଣଟେ? ପରିସୀମା ପକାଇବ ଡାଇରେକ୍ଟ। ଯେତିକି ଆଇଲେ ତାକୁ କ'ଣ କର? 9.5ରେ ମଲ୍ଟିପ୍ଲିକେସନ୍ କରିଦେବ, ଯେତିକି ଆଇଲେ ସେଇଟା ଆନ୍ସର୍। ତାପରେ ସେ କ'ଣ କହିଛି? 15 ସେଣ୍ଟିମିଟର ଦୀର୍ଘ ବାହୁବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ମିନ୍ସ କ'ଣଟେ? ଏ ସ୍କୋୟାର ମିନ୍ସ 15 ସ୍କୋୟାର। 15 ସ୍କୋୟାର କେତେ? 222, 225। ତ ଏଇଟା କାହା ସମାନ ହେଉଛି ରେ? ଗୋଟେ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ। ତ୍ରିଭୁଜ କ୍ଷେତ୍ରଫଳ କେମିତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ଭ୍ୟାଲୁ ଆମେ ଜଣା ନାହିଁ। ଏଇଟା କ'ଣ? ଦୁଇଟା କ୍ଷେତ୍ରଫଳ ସମାନ କରିଦେଇଛି। ତ ଏଇଟା ହାଇଟ୍ର ଭ୍ୟାଲୁ ବାହାର କରିଦିଅରେ, ବାସ୍ କାମ ଶେଷ। ଆର କ୍ଷେତ୍ରଫଳ, ତ୍ରିଭୁଜ କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ ହେଇ କହିଛି ସେ। ହେଲେ ତ୍ରିଭୁଜ କ୍ଷେତ୍ରଫଳ ଉଚ୍ଚତା ବାହାର କରିବାକୁ କହିଛି, ବାସ୍ ଉଚ୍ଚତା ବାହାର କରିଦିଅ। 15 ହେଲେ 15 କଟିଲା, ତ 15 ଦୁଇକା 30 ଆନ୍ସର ଅପସନ୍ ସି ହେଲା। ସିମିଲାରଲି 15 ନମ୍ବର, କଣ କହୁଛି? ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି ଦେଇଛି, ଉଚ୍ଚତା ଦେଇଛି, ବର୍ଗମିଟର ଜମିର 15 ଟଙ୍କା ଦେଇଦେଇଛି ହେଲା। କ'ଣ କ'ଣ ଦେଇଛି ପ୍ରଥମେ ଦତ୍ତ ଲେଖିଦିଅ। ଭୂମି ଦେଇଛି, ବେସ୍ 60, ହାଇଟ୍, ବର୍ଗମିଟର ପ୍ରତି ଜମିର ଦାମ ମଧ୍ୟ ଦେଇଦେଇଛି। ବର୍ଗମିଟର ପ୍ରତି ତମକୁ କ'ଣ ଦେଇଛି? ଭୂମିର ଜମିର ଦାମ ଦେଇଛି। ସେଇ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଦାମ କେତେ ହେବ ସ୍ଥିର କରିବାକୁ କହିଛି।
ତ କେମିତି ହେବ କୁହ? ଭୂମି ଦେଇଛି, ଉଚ୍ଚତା ଦେଇଛି, ତ ତ୍ରିଭୁଜ କ୍ଷେତ୍ରଫଳ ପ୍ରଥମେ ବାହାର କରିବ କି? ବର୍ଗ ମିଟର ମିନ୍ସ କ୍ଷେତ୍ରଫଳ ହେଲା। ତ କ୍ଷେତ୍ରଫଳ ବାହାର କର, ହାଫ୍ ଇଣ୍ଟୁ 60 ଇଣ୍ଟୁ 20। ଆଉ କ୍ଷେତ୍ରଫଳ କେତେ ଆସିବ? 30, ତିନି ଦୁଗୁଣା କେତେ? 600। ତ 600 ଆସିଲା କ୍ଷେତ୍ରଫଳ। ଏକ ବର୍ଗ ମିଟର ଭିତରେ କେତେ ଯାଉଛି ଆମର ଟୋଟାଲ? 1500 ଟଙ୍କା ଯାଉଛି ଗୋଟେ ବର୍ଗ ମିଟରକୁ। 1500 ବର୍ଗ ମିଟରକୁ 1500 ଇଣ୍ଟୁ କ'ଣ କରିବା? 600 ଗୁଣିଦେବା। ତ କେତେ ଅଛି? 9 ଲକ୍ଷ ଟଙ୍କା। 1500 ଏକ 90, ଏମିତି 9 ଲକ୍ଷ ଟଙ୍କା ଯେଉଁଟାକି ଯିବ ହେଲା। କିଛି ନାହିଁ, ସବୁ ସହଜରେ ପିଲା ହେଲା। ଦେନ୍ 16 ନମ୍ବର, ଉଚ୍ଚତା ଦେଇଛି 50। ଦୁଇଟି ତ୍ରିଭୁଜ କ୍ଷେତ୍ରଫଳ ସମସ୍ତେ ଦେଇଦେଇଛି 1 ବର୍ଗ ମିଟର। ଗୋଟେ ତ୍ରିଭୁଜ ଭୂମିର ଦୈର୍ଘ୍ୟ ଦେଇଛି 160, ବେସ୍ ଦେଇଛି କେତେରେ? 160। ଉଚ୍ଚତା ଦେଇଛି। ତ କ୍ଷେତ୍ରଫଳ ବାହାର କରିଦେ, ହାଫ୍ ଇଣ୍ଟୁ 160 ଇଣ୍ଟୁ 50। କେତେ ଅଛି ତୁମର ଟୋଟାଲ? 4000 ଅଛି ହେଲା। ଦେନ୍ ଗୋଟେ କ୍ଷେତ୍ରଫଳ ଦେଇଛି 1 ବର୍ଗ ମିଟର, ଏକ କ'ଣ ବର୍ଗ ମିଟର ଅଛି ନା? ଦୁଇଟି ତ୍ରିଭୁଜ କ୍ଷେତ୍ରଫଳ ସମସ୍ତେ ଦେଇଛି 1 ବର୍ଗ ମିଟର। ଦୁଇଟି ତ୍ରିଭୁଜ ମିନ୍ସ ସପୋଜ x1 ଗୋଟେ କ୍ଷେତ୍ରଫଳ, ଦେନ୍ x2 ଗୋଟେ କ୍ଷେତ୍ରଫଳ, ଦୁଇଟା ମିଶିଲେ କେତେ ଦେଉଛି ତୁମର? ଗୋଟେ ବର୍ଗ ମିଟର କହୁଛି। ଗୋଟେ ବର୍ଗ ମିଟର ମିନ୍ସ କେତେରେ? 10,000 ହେଲା। ଏକ ବର୍ଗ ମିଟର ମିନ୍ସ କେତେ ମିଟର? 10,000। ତ କ'ଣ କରିବା? ଏ 10,000ରୁ କ'ଣ କରିବା? 4000 ଫେଡ଼ିଦେବା। କେତେ ହେଲା ତମ ଟୋଟାଲ? 6000। କେତେ ହେଲା ରେ? 6000। 6000 ପଳାଇଲା। ତମକୁ କ'ଣ ପଚାରିଛି? ଭୂମି ପଚାରିଛି। ଦ୍ୱିତୀୟ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ ତମ ପଳାଇଲା। ତ half into base into height equal କେତେ ନେବ? 6000। ବାସ୍, ବେସ୍ କାଟିଦିଅ। ତ 6000 ଇଣ୍ଟୁ 2, ହାଇଟ୍ଟା କେତେ? 50। ଆନ୍ସର୍ କେତେ ଆସିବ ରେ? 240 ହେଲା। 240 ଆନ୍ସର୍ ଆସିବ। ତାହେଲେ ଗୋଟେ 45 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଭିତର ପାଖର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳ ଗୋଟେ ବିଛାଇବାକୁ 1 ବର୍ଗ ମିଟର ପ୍ରତି ଗଡ଼ି ବିଛାଇବାକୁ ଖର୍ଚ୍ଚ 9 ଟଙ୍କା ହେଲେ ଗଡ଼ି ବିଛାଇବା ଲାଗି ପ୍ରତି ମିଟର କେତେ ଖର୍ଚ୍ଚ ହେବ? ଆୟତକ୍ଷେତ୍ର କାଟିଦିଅ ପ୍ରଥମେ। 45 ମିଟର ଦୈର୍ଘ୍ୟ, 20 ମିଟର କ'ଣ ଦେଇଛି ରେ? ପ୍ରସ୍ଥ ଦେଇଛି। ତ କ୍ଷେତ୍ରଫଳ କ'ଣ ହେବ ରେ? ଏରିଆ 45 ଇଣ୍ଟୁ କ'ଣ 20, ତ 900। ଏରିଆ କେତେ ହେଲା ତମର? 900। ତାହେଲେ କ'ଣ କହିଛି? ଭିତର ପାଖର ଧାରକୁ ଲାଗି 2 ମିଟର ପଏଣ୍ଟ ଚଉଡ଼ା ଅଞ୍ଚଳ ଅଛି, 2.5। ଆୟତକ୍ଷେତ୍ର ଭିତର ପାଖ ଏଇଟା ନା ନାଇଁ, ଭିତର ପାଖ ଏଇଟା ତ ଲାଗି କ'ଣ କରାଯାଇଛି? ଗୋଟେ ଚଉଡ଼ା ଅଛି, 2.5 ମିଟର ଚଉଡ଼ା ଅଞ୍ଚଳ ଗଡ଼ି ବିଛାଇବାକୁ 1 ବର୍ଗ ମିଟର ପ୍ରତି ଗଡ଼ି ବିଛାଇବା ଖର୍ଚ୍ଚ 9 4 ଟଙ୍କା ହେଉଛି। ଯଦି ଦୈର୍ଘ୍ୟ ବାହାର କରିବା, ଭିତର ପାଖ ଦୈର୍ଘ୍ୟ ବାହାର କରିବା ହେଲା। ଭିତର ପାଖରେ କ'ଣ କରିବା? ଆମେ ଦୈର୍ଘ୍ୟଟା ବାହାର କରିବା। ମିନ୍ସ 45ରୁ କ'ଣ କରିବା? 2.5, ଦୁଇଟା ଦୈର୍ଘ୍ୟ, ଇଏ ଦୈର୍ଘ୍ୟ, ଇଏ ଦୈର୍ଘ୍ୟ, ତ ଦୁଇଟା କରିବା ହେଲା। 45 into minus 2.25 into 2 that ଗଲେ କେତେ ଆସିବ? ଏଇଟା ଦୈର୍ଘ୍ୟର ଭିତର ପାଖ ଦୈର୍ଘ୍ୟ ତୁମ 40 ଆସିଲା। ସିମିଲାରଲି ପ୍ରସ୍ଥ ମଧ୍ୟ ବାହାର କରିବା। ସେ ଟୁ ପଏଣ୍ଟ କେତେ ଫାଇଭ୍ ଯାଉଛି, ମିନ୍ସ 20 ମାଇନସ୍ 2.5 ଇଣ୍ଟୁ ପ୍ରସ୍ଥ, ଭିତର ପ୍ରସ୍ଥ ମଧ୍ୟ ବାହାର କରିଦେଲେ କେତେ? 15। ତ ଭିତରେ ଆୟତ କ୍ଷେତ୍ର ମଧ୍ୟ ଆମେ ବାହାର କରିଦେଲେ। କେତେ ବାହାର କରିବା? ଭିତରର ଦୈର୍ଘ୍ୟ ଆଇଲା, ଭିତର ପ୍ରସ୍ଥ ମଧ୍ୟ ପଳାଇଲା। ତ ଭିତରର କ୍ଷେତ୍ରଫଳ ଏ ଭିତର ବାହାର କଲେ, ଏଇଟା ବାହାର କ୍ଷେତ୍ରଫଳ ଆମେ ବାହାର କଲେ 900। ଭିତର କ୍ଷେତ୍ରଫଳ କେତେ ହେଲା? 40 ଇଣ୍ଟୁ 15, 15 ଚଉକ କେତେ? 600। ସେ କ'ଣ ପଚାରିଛି? ଗଡ଼ି ବିଛା କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ ଆସିଲା କେତେରେ? 900। 900ରୁ ମାଇନସ୍ 600 ଫେଡ଼ି ଦିଅରେ, କେତେ ହେଲା? 300।
କେତେ ହେଲା? 300। 300 ଟଙ୍କା ଆଇଲା। କିନ୍ତୁ ଆମେ କେତେ ଟଙ୍କା ପାଇଁ ପଚାରିଛି? 4 ଟଙ୍କା ହେଲେ ମାନେ ଚାରିଥର ମୋଟ ଖର୍ଚ୍ଚ କେତେ ହେବ? 300 ଇଣ୍ଟୁ 4, 4 ଟଙ୍କା ହିସାବରେ ଗୋଟେ ଗୋଟେକୁ 300 ଯାଉଛି, ଚାରିଟାକୁ ହିସାବରେ କେତେ ଯିବ? 1200 ଟଙ୍କା ଯିବ। ହେଲା, ବୁଝିପାରିଲ ନା? ସେମ୍ ଏଇଟା ମଧ୍ୟ ସେମ୍ ପ୍ରୋସେସ୍ ହେବ। ଇଏ ତମର ବାହାରର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେଲ, ଦେନ୍ ଭିତରର କ୍ଷେତ୍ରଫଳ ବାହାର କରିଦେଲ, ଧୀରେ ଧୀରେ କ'ଣ କଲ? ଫେଡ଼ି ଦେଲ, ଯେତିକି ଆନ୍ସର୍ ସେଇଟା ତାର ଆନ୍ସର୍ ହେଲା। ଦେନ୍ 16 ନମ୍ବରଟା, 19 ନମ୍ବରଟା କ'ଣ ହେବ କୁହ? କହିଛି 60 ମିଟର ଚଉଡ଼ା 75 ମିଟର ଭିତର ଲମ୍ବ ପଡ଼ିଆର ଚାରିପଟେ 1.5 ଅସାର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ପଚାରିଛି। କୁହ କେମିତି ହେବ ଆନ୍ସର୍? ଟୋଟାଲ ପିଲେ ଆମେ ଯେଉଁଟାକି ଆଜି 20ଟା କୋଶ୍ଚିନ୍ ଡିସ୍କସନ୍ କରିଥିବା, ଦେନ୍ ବାକି ତୁମ ଯେଉଁ ଅଛି ଆଉ 40ଟା କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ହେଲା। ପିଲେ ବେଶୀ ଲମ୍ବା ମଧ୍ୟ ହେଇଯିବ ଭିଡ଼ିଓଟା, କାରଣ ତୁମ କନସେପ୍ଟ ହିଁ ତୁମର 40-50 ମିନିଟ୍ ପଳେଇଛି ହେଲା। ତ ବାକି ସବୁ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଯେଉଁଟାକି ଡିସ୍କସନ୍ କରିଦେବା ହେଲା। ତ 20 ନମ୍ବର କରିବା, ଯେଉଁଟାକି ଷ୍ଟପ୍ ମାରିଦେବା ହେଲା। ସେ କ'ଣ କହିଛି? 60 ମିଟର ଚଉଡ଼ା, 75 ମିଟର କ'ଣ ଯେଉଁଟାକି ଲମ୍ବ ଦେଇଛି। ଚଉଡ଼ା ମିନ୍ସ ପ୍ରସ୍ତରେ, ଲମ୍ବ ମିନ୍ସ ଯେଉଁଟାକି ଦୈର୍ଘ୍ୟ ତୁମ। ତ କେତେ ହେବରେ କ୍ଷେତ୍ରଫଳ? 60 ଇଣ୍ଟୁ 75 କଲେ 4500। ଦେନ୍ ବାହାର ପଟ ଲମ୍ବ କହିଛି ହେଲା। ଲମ୍ବ ପଡ଼ିଆ ଚାରିପଟେ 1.5 ଅସାର ଘାସ ବିଛା ହେଲା। କେତେ? 1.5ର କ'ଣ ଯେଉଁଟାକି ଅସାରର ଘାସ ମିଶାଗଲା, ମାନେ ସେ ବାହାର ପଟ ଲମ୍ବ କେତେ ଆସିବ, ମାନେ ବାହାର ପଟ ଦୈର୍ଘ୍ୟ କେତେ ଆସିବ ରେ? ଏ ତୁମ ଭିତର ପଟ ଦେଇଛି ହେଲା, ଏ ତୁମ ଭିତରେ ଆସିଲା। ବାହାର ପଟ ମିନ୍ସ କ'ଣ ରେ? ଦୁଇଟା ଦୈର୍ଘ୍ୟ ରହିବ, ମିନ୍ସ କ'ଣ 75 1.5 ପ୍ଲସ୍ 1.5 ଦୁଇଟା ମିଶାଇ ଦିଅ, ତ କେତେ ଆଉଛି ତୁମର? 78। ଏ ତୁମର ବାହାର ପଟ ଯେଉଁଟା କ'ଣ ଲମ୍ବ ଆସିଲା। ସିମିଲାରଲି ତୁମର ତ ସିମିଲାରଲି ତୁମେ କ'ଣ କରିବ? ଇଏ ତୁମର ବାହାର ପାଖରେ ଆସିଲା ଦୈର୍ଘ୍ୟ ଲମ୍ବ, ସିମିଲାରଲି କ'ଣ ପ୍ରସ୍ଥ ମଧ୍ୟ କାଢ଼ିବ, ମାନେ ଯେଉଁଟାକି ବାହାରର ଚଉଡ଼ା ମଧ୍ୟ ବାହାର କରିବ। ତ କ'ଣ କରିବ? 60 ଥିଲେ 1.5 1.5 ମିଶେଇବା, ବାହାରେ ଭିତରେ କଲେ ମାଇନସ୍ କରୁଛ ହେଲା, ବାହାରେ କଲେ କ'ଣ କରିବ? ଆଡ଼ିସନ୍ କରିବ। ତ କେତେ ହେଲା ତୁମର? 63। ଗୋଟେ 78 ହେଲା, ଗୋଟେ 63 ହେଲା। ଦେନ୍ ଦୁଇଟା କ'ଣ କରିବେ? ମଲ୍ଟିପ୍ଲିକେସନ୍ କରିଦିଅ, 78 ଇଣ୍ଟୁ 63 କରିଦିଅ। ତ କେତେ ହେଉଛି ତୁମର? 4914 ଆଉଛି ହେଲା, 4914 ଯେଉଁଟାକି। ଦେନ୍ କ'ଣ ଦୁଇଟା ଯାକ ଫେଡ଼ି ଦିଅ, 4914 2 4500 ଯେଉଁଟାକି ଫେଡ଼ି ଦିଅ। ତ ଟୋଟାଲ୍ ଆସିବ କେତେ? 414, 414। କିନ୍ତୁ ସେ କ'ଣ କହିଛି ରେ? ବର୍ଗ ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ କହିଛି। 3 ଟଙ୍କା କ'ଣ କରିବ? 414କୁ ଇଣ୍ଟୁ କ'ଣ କରିବ? 3ରେ ମଲ୍ଟିପ୍ଲିକେସନ୍ କରିଦିଅ, ଯେତିକି ଆନ୍ସର୍ ତାର ଆନ୍ସର୍ ସେତିକି ଆଉ ହେଲା। ତ 3 ଚଉକ କେତେ? 12, ଲାଷ୍ଟକୁ 2 ଅଛି। ତ ମଲ୍ଟିପ୍ଲିକେସନ୍ କର, ଯେତିକି ଆନ୍ସର୍ ସେଇଟା ତାର ଆନ୍ସର୍ ହେଲା। ଦେନ୍ 20 ନମ୍ବର ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି, ପ୍ରସ୍ତ ଦୈର୍ଘ୍ୟର 4.5 ମିଟର, ଦୈର୍ଘ୍ୟ କେତେ ଦେଇଛି? 50। ତ ବ୍ରେଥ୍ କେମିତି କାଢ଼ିବ? ତାର 4.5 ଦୈର୍ଘ୍ୟର ନେଟ୍ ହେଲେ କେତେ? 40। ତ କ୍ଷେତ୍ରଫଳ କେତେ? 50 ଇଣ୍ଟୁ 40 କେତେ? 2000 କ୍ଷେତ୍ରଫଳ ଆସିଲା। ସେ କ'ଣ ପଚାରିଛି? କ୍ଷେତ୍ରଫଳ କେତେ ଏଆର୍ ପଚାରିଛି। ଏଆର୍ ତ ମନେ ରଖିବ, ଏକ ଏଆର୍କୁ କେତେ ଯାଉଛି? 100 ଯାଉଛି ହେଲା। ଏକ ଏଆର୍କୁ କେତେ ଯାଉଛି? 100।
100 ମିନ୍ସ ଏ ତମର କ'ଣ ଆସିଲା? ମିଟର ପରେ ଏ ତମ ମିଟର ହେଲା। 1 ମିଟରକୁ, ଏଇଟା ଭୁଲ ଲେଖିଲି, 1 ମିଟରକୁ କେତେ ଦରକାର ଆମକୁ? 100 ଯେଉଁଟାକି ଯାଉଛି 1 ମିଟରକୁ 100 ଏୟାର। ତ 1 ଏୟାର କ'ଣ ଯିବ? 1/100 ମିନ୍ସ ଆମେ କ'ଣ କରିବା? 2000କୁ 100 କ'ଣ କରିବା? ହରିଦେବା। ତ କେତେ ଆସିବ ଆନ୍ସର୍? 20 ହେଲା, 20 ଏୟାର। ଏୟାର ଯଦି କହିଥିବ ହେଲେ କ'ଣ କରିବ? ବାଇ 100 କରିଦିଅ। ଯେତିକି ଥିବ ତୁମ କେତେ ପଳେଇ ଆସିଥିବ, ବାଇ ତୁମେ କ'ଣ ସେତିକି ହରିଦିଅ, କହିଲେ ତୁମର ଏୟାର ପଳେଇ ଆସିବ ହେଲା। ତ ଆଜି ପାଇଁ ଯେଉଁଟାକି ଏତିକି ଥାଉ। ଦେନ୍ ନେକ୍ସଟ ଭିଡ଼ିଓରେ ବାକି କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ହେଲା। ତୁମ ଟୋଟାଲ୍ ଅଛି 60ଟା, ଦେନ୍ 40ଟା କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ thank you everyone.